ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। ଭଗବାନ ଷଷ୍ଠ ଅଧ୍ୟାୟର ଅନ୍ତିମ ପର୍ଯ୍ୟାୟରେ ଅର୍ଜୁନର ପ୍ରଶ୍ନକୁ ନେଇକି ଉତ୍ତର ଦଉଛନ୍ତି। ଅର୍ଜୁନର ପ୍ରଶ୍ନ ହେଲା, ଜଣଙ୍କ ଭିତରେ ଶ୍ରଦ୍ଧା ଅଛି, ପ୍ରଯତ୍ନ ଯୋଉ ୟତ୍ନ ଯୋଉ ଅଭ୍ୟାସ ଟିକେ କମ ଅଛି, ତାଙ୍କର ଗତି କଣ ହବ? ତ ଭଗବାନ ଯୋଗ ଭ୍ରଷ୍ଟର କଥା କହୁଛନ୍ତି ଏବଂ ଯୋଗ ଭ୍ରଷ୍ଟର ଦୁଇ ପ୍ରକାର ବତାଉଛନ୍ତି। ଗୋଟେ ହଉଛି ଶୁଚି ନାମ, ପବିତ୍ର ଘରେ, ସଂସ୍କାର ଘରେ, ଏବଂ ଶ୍ରୀମତା ମାନେ ଧନୀ ଘରେ, କାରଣ ତାଙ୍କର କିଛି ଗୋଟେ ସଂସ୍କାର ବାସନା ବାକି ଅଛି। ଆପଣ ସେ ଅଷ୍ଟଚକ୍ର ମନେ ପକାନ୍ତୁ। ତ ଯୋଉ ବାସନା ବାକି ଥିବାରୁ ଏ ବାସନା ଏଠି କ୍ଷୟ ହବାର ଅଛି, ତେଣୁ ସେ ଧନୀ ଘରେ ଜନ୍ମ ନିଅନ୍ତି ଏବଂ ସଂସ୍କାର ମିଳିଥାଏ ବାପା ମାଙ୍କ ପରିବାରରୁ, କୌଣସି ବ୍ରାହ୍ମଣ ପରିବାରରେ, କୌଣସି ଶିକ୍ଷାବିତ ପରିବାରରେ, ନିଜେ ବାପା ମା ହଉଛନ୍ତି ଜ୍ଞାନୀ ସଂସ୍କାର ବାଲା, ଏଣୁ ତାଙ୍କର ସେଠି ଜନ୍ମ ନିଅନ୍ତି, ସେ ଜ୍ଞାନ ପ୍ରାପ୍ତ କରନ୍ତି ପିଲାବେଳୁ। ଅଥବା ଅଲଗା, ଅଥବା ଶବ୍ଦରେ ହିଁ ବଡ ଇମ୍ପୋର୍ଟାଣ୍ଟ, ସେ ହଉଛି ଅଲଗା, ଆଉ ତାଠାରୁ ଅଲଗା କଣ? ଅଥବା ଯୋଗୀ ନାମ ବା ତ କୋଇ ଯୋଗୀ ଘରେ ହିଁ ଜନ୍ମ ନେଇଯିବ। କି ଯୋଗୀ ଘରେ ଜନ୍ମ ନେବେ? ଏବେ ଦେଖନ୍ତୁ, ଭଗବାନ ବୁଦ୍ଧଦେବ କିଛି ସଂସ୍କାର ବାକି ଥିଲା, ଏଣୁ ଜନ୍ମ ନେଲେ କୋଉଠି? କି ରାଜାଙ୍କ ଘରେ। ସୁଖଦେବଜୀ ମହାରାଜ ଡାଇରେକ୍ଟ ବେଦ ବ୍ୟାସଙ୍କର ପୁତ୍ର ହେଇକି ଆସିଗଲେ। ଅଥବା ଯୋଗୀ ନାମ ଏବ କୁଲେ ଭବତି ଧୀମତା ଏତଦ୍ଧି ଦୁର୍ଲଭତରମ। ସେ ହଉଛି ଦୁର୍ଲଭ। କୋଉ ଶ୍ଲୋକରେ? ଯୋଉ 41 ଶ୍ଲୋକରେ ଯୋଉ ରହିଛି ସଂସ୍କାର ଏବଂ ଧନୀ, ସେ ହଉଛି ଦୁର୍ଲଭ। କିନ୍ତୁ 42ରେ ଯୋଉ ଯୋଗୀ ମାନେ ଅଛନ୍ତି, ସେଟା ହଉଛି ଦୁର୍ଲଭତର। ବା କୌଣସି ମାନେ ଟୀକାକାର କହୁଛନ୍ତି ନାଇଁ, ଦିଟା ଯାକ ଦୁର୍ଲଭତର, କିନ୍ତୁ ମୁଖ୍ୟତଃ ଏଇଟାକୁ ହିଁ ଦୁର୍ଲଭତର କୁହାଯାଇଛି। ଏତଦ୍ଧି ଦୁର୍ଲଭତରମ ଲୋକେ ଜନ୍ମ ୟଦୀଦୃଶମ। ଏ ଦି ଜଣ ଯାକ ପାଇଁ କିନ୍ତୁ ଯୋଉ କେମିଷ୍ଟ୍ରି ଆରମ୍ଭ ହଉଛି, ଏ ଦି ଜଣ ଯାକ ପାଇଁ ଯୋଉ ସଂସ୍କାରଟା ପୂର୍ବ ଜନ୍ମର ଏ ଜନ୍ମକୁ ଆସିଯାଉଛି, ଜଣେ କେବଳ ଭୋଗ କଲା ପରେ ହଉଛି, ଆଉ ଜଣଙ୍କୁ ଭୋଗ କରିବା ଦରକାର ହଉନି। କିନ୍ତୁ ଦିଟା ଯାକ ଯୋଗ ଭ୍ରଷ୍ଟ କହନ୍ତି। ଜଣଙ୍କର ଟିକେ ବାସନା ରହିଯାଇଛି, ସେଥିପାଇଁ ସେ ଧନୀ ଘରେ ଜନ୍ମ ନେଲେ, ଆଉ ଯାହାର ବାସନା ନାହିଁ ସେ ଯୋଗୀ ଘରେ ଜନ୍ମ ନେଲେ। ଧନୀ ଘରେ ଜନ୍ମ ହେବାରୁ, ବାସନା ହେବାରୁ ତାର ବି ସୁବିଧା କଣ? ଧନ ପ୍ରଯତ୍ନ ପାଇଁ ଆଉ ପରିଶ୍ରମ ହବନି, ଧନ ପାଇଁ ଆଉ ମନ ବିକ୍ଷେପ ଯିବନି।
କାରଣ ଧନ ଅଲରେଡି ଅଛି। ଦ୍ୱିତୀୟତଃ, ଏ ଧନ ମାଧ୍ୟମରେ ତାଙ୍କର ବାସନା କ୍ଷୟ ହେଲା ଏବଂ ଧନ ମଧ୍ୟ ଗୋଟେ ବାଧା ଆସିଯାଏ। ତେଣୁ ଏଇ ଦ୍ୱିତୀୟ ଜନ୍ମରେ ବାଧା ମଧ୍ୟ ନାହିଁ। ଯୋଉ ଦ୍ୱିତୀୟ ଟାଇପର ଯୋଉ ଯୋଗୀ ଅଛନ୍ତି, ବାଧା ହଉନାହିଁ, ବାଧାରୁ ଅଲଗା ସବୁ। ଏ ଦିଟା ବତେଇଲା ପରେ ବର୍ତ୍ତମାନ ଭଗବାନ କହୁଛନ୍ତି, ଏହାର କେମିଷ୍ଟ୍ରି କଣ, ଏରା କେମିତି ହଉଛି ଜାଣ, କାହିଁକି ଦୁର୍ଲଭ କୁହାଯାଇଛି ଜାଣ। ଏ ଦି ଜଣ ଯାକର ଯୋଉ ଯୋଗଭ୍ରଷ୍ଟ, ଦି ଜଣ ଯାକ ହିଁ ଯୋଗଭ୍ରଷ୍ଟ କହିବା, ଦୁର୍ଲଭ କାହିଁକି କୁହାଯାଇଛି ଏବଂ ତାଙ୍କର ଯୋଉ କେମିଷ୍ଟ୍ରି, ଯୋଉ କ୍ୟାରି ଫରୱାର୍ଡ କେମିଷ୍ଟ୍ରି, ମାନେ କମର୍ସ ଭାଷାରେ କୁହାଯାଇଛି brought forward, carry forward, chartered accountancy ଭାଷାରେ, ସେଇଟା ବର୍ତ୍ତମାନ ଏ ଦିଟା ଶ୍ଲୋକରେ କହୁଛନ୍ତି। ତ ଗୋଟେ ଗୋଟେ ନେଇକି ପଢିବା ଆମେ। ଶ୍ଲୋକ ନମ୍ବର 43। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ତତ୍ର तं ବୁଦ୍ଧି ସଂୟୋଗಂ।
ତତ୍ର ବୁଦ୍ଧି ସଂୟୋଗಂ।
ଲଭତେ ପୌର୍ବଦେହିକಂ।
ଲଭତେ ପୌର୍ବଦେହିକಂ।
ୟତତେ ଚ ତତୋ ଭୂୟଃ।
ୟତତେ ଚ ତତୋ ଭୂୟଃ।
ସଂସିଦ୍ଧୌ କୁରୁ ନନ୍ଦନ।
ସଂସିଦ୍ଧୌ କୁରୁ ନନ୍ଦନ।
କହୁଛନ୍ତି ବର୍ତ୍ତମାନ ଭଗବାନ, ହେ କୁରୁ ନନ୍ଦନ, କୁରୁ ଶ୍ରେଷ୍ଠ, ତମର ଯୋଉ ବଂଶ କୁରୁ, ଯାହାଙ୍କ ନାଁରେ କୁରୁକ୍ଷେତ୍ର ହେଇଛି, ସେ ହଳ କରୁଥିଲେ ଏବଂ ବର ପାଇଛନ୍ତି ଦେବତାଙ୍କ ଠାରୁ କି ଏଇ ଯୋଉ ଜାଗାଟାରେ ତମେ ହଳ କରୁଛ, ଏଇଟାର ଗୋଟେ ପ୍ରସିଦ୍ଧ ମହାଭାରତ ଯୁଦ୍ଧ ହବ ଏବଂ ଏଇ ଯୋଉ କ୍ଷେତ୍ରଟା ତମ ନାଁରେ ହବ, କୁରୁକ୍ଷେତ୍ର। ବର୍ତ୍ତମାନ ମଧ୍ୟ କୁରୁକ୍ଷେତ୍ର ଅଛି, ଦିଲ୍ଲୀରୁ ଏତିକି ଦୂର କିଲୋମିଟର। ତେଣୁ ଯୋଉ କୁରୁକ୍ଷେତ୍ର, କୁରୁ, ଭଗବାନ ମନେ ପକଉଛନ୍ତି, ତମର ଯୋଉ ବଂଶ କୁରୁ ବଂଶ, ସିଏ ଏତେ ଭଲ କାମ କରିଛନ୍ତି, ସିଏ ମଧ୍ୟ ଯୋଗ ଭ୍ରଷ୍ଟ ସବୁ, ଜନକ ଆଦି ଯୋଗ ଭ୍ରଷ୍ଟ, ପ୍ରହ୍ଲାଦ, ଅନେକ ଯୋଉ ରାଜା ଅଛନ୍ତି, ସମସ୍ତେ ଯୋଉମାନେ ଜ୍ଞାନ ଆଡକୁ ଆସିଛନ୍ତି, ସେମାନେ ସବୁ ଯୋଗ ଭ୍ରଷ୍ଟ। ତାଙ୍କର ସଂସ୍କାର ଯୋଗୁଁ ସେମାନେ ଆସିଛନ୍ତି, ରାଜ୍ୟ କରିଛନ୍ତି, ବାସନା ନଷ୍ଟ ହେଇଛି। ତେଣୁ ହେ କୁରୁନନ୍ଦନ, କୁରୁବଂଶର ତମେ କଣ ଶୁଣ। ତତ୍ର, ତତ୍ର ମାନେ ସେଠାରେ, ସେଠାରେ କୋଉଠାରେ ନା ଏଇ ଜନ୍ମରେ, ତତ୍ର ମାନେ ଏଇ ଜନ୍ମରେ। ତତ୍ର ସହ, ସହ ମାନେ ସେ ଯୋଉ ଯୋଗଭ୍ରଷ୍ଟ, ପୌର୍ବ ଦୈହିକମ, ପୌର୍ବ ମାନେ ପୂର୍ବ ଦେହ, ପୂର୍ବ ଦେହରେ ଯୁକ୍ତି ବୁଦ୍ଧି, ବୁଦ୍ଧି ସଂୟୋଗମ, ପୂର୍ବ ଦେହର ଯୋଉ ବୁଦ୍ଧି, ଯୋଉ ଜ୍ଞାନ, ଯୋଉ ସଂସ୍କାର, ବୁଦ୍ଧିରେ ହିଁ ସଂସ୍କାର ଥାଏ। ତ ପୂର୍ବ ଦେହରେ, ପୂର୍ବ ଜନ୍ମରେ, ପୂର୍ବ ଦେହରେ ଯୋଉ ସଂସ୍କାରଟା ଥିଲା, ସେଇଟା ସଂୟୋଗ ହେଇକି, ମାନେ ସଂୟୋଗ ମାନେ କ୍ୟାରି ଫରୱାର୍ଡ, ସଂୟୋଗ ମାନେ କନେକ୍ଟିଭିଟି। ଏଇଠି ଯେମିତି କନେକ୍ଟିଭିଟି ଲେଖା ହଉନି, ତ କନେକ୍ଟ ହେଇକି, କନେକ୍ଟିଂ ହେଇକି ସେ କଣ କରେ? ନେକ୍ସଟ ଜନ୍ମରେ ସେ ଆସିଯାଆନ୍ତି। ହେଲା, ଏଇ ଜନ୍ମରେ ସେ ପଳେଇ ଆସନ୍ତି। ଅର୍ଥାତ୍ ତାଙ୍କ ଅର୍ଜୁନଙ୍କର ଯୋଉ ମନରେ ଥିଲା, କା ଗତିମ କୃଷ୍ଣ ଗଚ୍ଛତି, ଜଣେ ଶ୍ରଦ୍ଧା କରିଛି, ଶ୍ରଦ୍ଧା ଅଛି, ସାଧନା ବି କରୁଥିଲା, କିନ୍ତୁ ପାଇଲାନି, ତାହେଲେ ତାଙ୍କର ଅବସ୍ଥା କଣ ହେଲା, ଏଇଟାକୁ ପଚାରିଛନ୍ତି। ଭଗବାନ ବଡ ସୁନ୍ଦର ଗୋଟେ ମହାବାକ୍ୟଟେ ଦେଇ ଦେଇଛନ୍ତି, ନହି କଲ୍ୟାଣ କୃତ କଶ୍ଚିତ ଦୁର୍ଗତିମ ତାତ ଗଚ୍ଛତି। ଏଇ ସ୍ଲୋଗାନଟାକୁ ମନେ ରଖିଥିବେ, ନହି କଲ୍ୟାଣ କୃତ କଶ୍ଚିତ। କଲ୍ୟାଣ କୃତ ମାନେ କଲ୍ୟାଣକାରୀ। ଥରେ ଯଦି କିଏ କଲ୍ୟାଣ କରିଛନ୍ତି, ଦୁର୍ଗତି ହେବ ନାହିଁ। ହେ ତାତ, ହେ ଶିଷ୍ୟ, କଲ୍ୟାଣକାରୀର ଥରେ ଯଦି ଟିକେ କଲ୍ୟାଣ କରିଛନ୍ତି, ଦୁର୍ଗତି ପ୍ରଶ୍ନ ନାହିଁ। ତ ଏଇଟାକୁ ବୁଝିବା ପାଇଁ ଭଗବାନ ଏତେ ସୁନ୍ଦର ମେଥଡ ଗୋଟେ ପ୍ୟାକେଜ ଦେଇଦେଲେ। ଏ ଯୋଗ ଭ୍ରଷ୍ଟର ପ୍ୟାକେଜ ଦେଲେ। ଯେମିତି ସ୍ଥିତ ପ୍ରଜ୍ଞାର ପ୍ୟାକେଜ ଥିଲା ସେକେଣ୍ଡ ଚାପ୍ଟରରେ, ସେମିତି ଯୋଗ ଭ୍ରଷ୍ଟର ପ୍ୟାକେଜ ଅର୍ଜୁନର ପ୍ରଶ୍ନରୁ ଆରମ୍ଭ ହଉଛି। ସ୍ଥିତ ପ୍ରଜ୍ଞାର ପ୍ରଶ୍ନରୁ ମଧ୍ୟ ଭଗବାନ ଦେଇଥିଲେ ସେଇଠି 20ଟା ନମ୍ବର ଶ୍ଲୋକରେ ଟୋଟାଲ ସେକେଣ୍ଡ ଚାପ୍ଟରରେ। ଏଇଠି ମଧ୍ୟ ଯୋଗ ଭ୍ରଷ୍ଟ ଦଉଛନ୍ତି। କଣ ନା ପ୍ରତ୍ୟେକ ବ୍ୟକ୍ତିର ଯୋଉ ସଂସ୍କାରଟା କ୍ୟାରି ଫରୱାର୍ଡ ହଉଛି, ଆମ ମାନଙ୍କର ମଧ୍ୟ। ଆପଣ ମାନେ ବର୍ତ୍ତମାନ ଏତେ ଲୋକ ଶୁଣୁଛନ୍ତି, ସମସ୍ତଙ୍କର ନିଜର ନିଜର କ୍ୟାରି ଫରୱାର୍ଡ। ଏହାକୁ ବୁଝିବା ପାଇଁ ଇଏ ଗୋଟେ ଅଲମ୍ପିକ ଗେମ୍। ଅଲମ୍ପିକ ମାନେ ଲମ୍ବା। ବର୍ତ୍ତମାନ ଅଲମ୍ପିକ ଷ୍ଟାର୍ଟ ହେଇଗଲାଣି, ତ ଅଲମ୍ପିକ ଗେମ୍ ଏବଂ ଇଏ ପର୍ସନାଲ। ଆପଣ ଅଲମ୍ପିକରେ ବା କୌଣସି ସ୍ପୋର୍ଟସରେ, ଯେଉଁମାନେ ଟିକେ ସ୍ପୋର୍ଟସରେ ଇଣ୍ଟରେଷ୍ଟ ଥିବେ ଜାଣିଥିବେ, ତାଙ୍କର ଯୋଉ ଗୋଟେ ଟ୍ରାକ୍ ଥାଏ, ସେଇ ଟ୍ରାକରୁ ଆପଣ ଅଲଗା ଯାଇପାରିବେ। ଯଦି ଟ୍ରାକରୁ ଅଲଗା ଗଲେ it will be disqualified. ସେଇ ଟ୍ରାକରେ ରହିବାକୁ ପଡିବ। ତେଣୁ ପ୍ରତ୍ୟେକ ଜୀବାତ୍ମା, ଆମେ ମାନେ, ଆପଣ ସମସ୍ତେ ଗୋଟେ ଗୋଟେ ଆମ ଆମ ନିଜର ଟ୍ରାକରେ ଆମେ ରହୁଛନ୍ତି। ସେଇ ଟ୍ରାକର ନାଁ କଣ? ନିଜର ବାସନା, ଆମର ନିଜର କର୍ମ। ଆମେ ନିଜ କର୍ମ କରିକି ନେଇକି ଆସୁଛନ୍ତି, ସେଇ ଟ୍ରାକରେ ରହିବାକୁ ପଡିବ। ଯଦି କର୍ମରୁ ଅଲଗା ହେଇଗଲେ ଅସୁବିଧା ହେଇଯିବ। ଠିକ ଅଛି, ତ ସେଇ ଟ୍ରାକରେ ରହିବାକୁ ପଡିବ। ଏବଂ ପର୍ସନାଲ, ଇଭେନ ପତି ପତ୍ନୀରେ ମଧ୍ୟ ଧର୍ମ ଦୃଷ୍ଟିରୁ ସାଥିରେ ରହିବେ, କିନ୍ତୁ ଅଧ୍ୟାତ୍ମ ସାଧନାର ସବୁ ନିଜ ନିଜର। ମନେ ରଖିଥାନ୍ତୁ, ପତ୍ନୀ ସାଧନା କଲେ ଧର୍ମ ଦୃଷ୍ଟିରୁ କିଛି ଲାଭ ହବ ପତି ପାଇଁ, ପତି ମଧ୍ୟ ସାଧନା କଲେ ପତ୍ନୀ ପାଇଁ, କିନ୍ତୁ ପର୍ସନାଲ ଏଇଟା। ବା ଯେମିତି କୌଣସି ଗୋଟେ LIC ହଉ ବା କୌଣସି ଗୋଟେ ଡିପୋଜିଟ ହଉ ସ୍କିମରେ, ତ ଯିଏ ଡିପୋଜିଟ କରୁଛି ତାକୁ ମିଳିବ, କିନ୍ତୁ ତାର ଯିଏ ତା ଥ୍ରୁରେ କରଉଛି, ଯାହାକୁ ଏଜେଣ୍ଟ କହନ୍ତି, ସେ ଏଜେଣ୍ଟକୁ ଗୋଟେ ବାଇ ପ୍ରଡକ୍ଟ ମିଳୁଛି, ପରସେଣ୍ଟେଜ ତାକୁ ମିଳୁଛି, ଏତିକି ପରସେଣ୍ଟ ତ ମିଳିବ। ତ ଠିକ ସେଇପରି ପତି ଏବଂ ପତ୍ନୀର ନିଜ ନିଜର ସାଧନା କରିବେ ଏବଂ ପତ୍ନୀ ବିନା ଆମର ହିନ୍ଦୁ ଧର୍ମରେ ପତି ଜଣେ ଧର୍ମ ସାଧନା କରିପାରିବେ ନାହିଁ। ଏଣୁ ଧର୍ମ ପତ୍ନୀ। ଭଗବାନ ରାମ ମଧ୍ୟ ଯେତେବେଳେ ରାଜସୂୟ ଯଜ୍ଞ କଲେ, ସେ ମାତା ସୀତାଙ୍କର ଆବଶ୍ୟକ ପଡିଲା, କେମିତି କରିବେ? ତ ବଶିଷ୍ଠ କହିଲେ ଦିଟା ମେଥଡ, ୟା ତ ମାତା ସୀତାଙ୍କୁ ନେଇକି ଆସନ୍ତୁ, ଖୋଜନ୍ତୁ। ଯେତେବେଳେ ପର୍ଯ୍ୟନ୍ତ କିଏ ଜାଣିନଥିଲେ କି ବାଲ୍ମୀକିଙ୍କ ପାଖରେ ଅଛନ୍ତି, ଭଗବାନ ତ ଜାଣିଛନ୍ତି, ବଶିଷ୍ଠ ବି ଜାଣିଛନ୍ତି, କିନ୍ତୁ ନିୟତିର ଖେଳ ଅଲଗା। ତେଣୁ ଦ୍ୱିତୀୟ ହଉଛି ବଶିଷ୍ଠ କହିଲେ କି ହେ ରାମ, ଆପଣ ଦ୍ୱିତୀୟ ବିବାହ କରିବେ। ଏପରି ଦ୍ୱିତୀୟ ବିବାହ କଥା ପ୍ରଚାର ହେଇଗଲା, କିଏ କହିଦେଲେ, କନଫର୍ମ ବି ହେଇଗଲେ କି ଭଗବାନ ରାମ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି। ଏବଂ ଯେତେବେଳେ ଶୁଣିଲେ, ଲବକୁଶ ତ ଯାଆନ୍ତି, ଶୁଣିଲେ କି ଦ୍ୱିତୀୟ ବିବାହ କରିବେ, ମାତା ସୀତାଙ୍କୁ ମଧ୍ୟ ଦୁଃଖ ଲାଗିଲା। କିନ୍ତୁ ପରେ ଯେତେବେଳେ ଜାଣିଲେ କି ନା, ଆଉ ଦ୍ୱିତୀୟ ବିବାହ କରୁନାହାନ୍ତି, ଏବଂ ଲବକୁଶ କହିଲେ କି ମା, ଏ ତମର ମୂର୍ତ୍ତି କାହିଁ ସେଠି ଅଛି? ତମ ଭଳିଆ ଗୋଟେ ମୂର୍ତ୍ତି ଅଛି। ସେଇଠୁ ମା ଜାଣିପାରିଲେ, ସୀତା ମା, କି ବାହା କରିନାହାନ୍ତି, ମୋର ମୂର୍ତ୍ତି ରଖିଛନ୍ତି। ତାଙ୍କୁ ଆହୁରି ଭଗବାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତି, ପ୍ରଣିପାତ ବଢିଗଲା କି ଯାହା ହଉ ମତେ ସେ ଭୁଲି ନାହାନ୍ତି। କେବଳ ନିୟତି ଯୋଗୁ, କର୍ମ ଯୋଗୁ, ଏକ ସମାଜର ନୀତି ଯୋଗୁ ମୁଁ ହିଁ ନିଜେ ଆସିଛି। ତାକୁ କେବଳ ସ୍ୱୀକାର କରିଛନ୍ତି, ସ୍ୱୀକୃତି ଦେଇଛନ୍ତି ଭଗବାନ। ତେଣୁ ଧର୍ମ ପତ୍ନୀ ପ୍ରତ୍ୟେକ ଗୃହସ୍ଥର ମଧ୍ୟ ଧର୍ମ ଦୃଷ୍ଟିରୁ, ସାଧନା ଦୃଷ୍ଟିରୁ କିଛି ଅଂଶ ଯୋଡ଼ି ପାରିବା, କିନ୍ତୁ ଅଧ୍ୟାତ୍ମ ଦୃଷ୍ଟିରୁ ପ୍ରତ୍ୟେକ ବ୍ୟକ୍ତି କରିବାକୁ ପଡିବ। If I am inspired, I can inspire only others. ତେଣୁ ପ୍ରତ୍ୟେକ ବ୍ୟକ୍ତିର ସଂସ୍କାର ନିଜ ନିଜର ଆସୁଛି। ଆପଣ କହନ୍ତିନି, ସ୍ୱାମୀଜୀ, ମୁଁ ଭାବୁଥିଲି ପୁଅଟା ଭଲ ହବ, ଦେଖିଲା ଖରାପ ହେଇଗଲାଣି। ମୁଁ ଭାବୁଥିଲି ପୁଅଟା ଭଲ ଥିଲା, ଦେଖିଲା ବର୍ତ୍ତମାନ ଖରାପ ହେଇଗଲା। ଖରାପ ଥିଲା, ବର୍ତ୍ତମାନ ଭଲ ହେଇଗଲା। ସବୁ ନିଜ ନିଜର ସଂସ୍କାର ଅନୁସାରେ। କୋଉ ସଂସ୍କାର ଦେଖନ୍ତୁ, ଶଙ୍କରାଚାର୍ଯ୍ୟ କଣ କହୁଛନ୍ତି ଜାଣିଛନ୍ତି ତ? ଆମେ ଆଗରେ ନେକ୍ସଟ ଶ୍ଲୋକରେ କହିବା କି ବୁଝେଇବା, ଆମେ ତାକୁ ସେତେବେଳେ ବୁଝିବା। ବର୍ତ୍ତମାନ ଆକୁ ଏ ଦେଖନ୍ତୁ, ପୌର୍ବ ଦେହିକମ, ପୂର୍ବ ଦେହର ଯୋଉ ବୁଦ୍ଧି ସଂୟୋଗ ହେଇକି ତତଃ ଚ ସଂସିଦ୍ଧ ଭୂୟ ୟତତେ। ତାପରେ ସେ କଣ କରନ୍ତି? ଅଭ୍ୟାସ ସାଧନା ଦ୍ଵାରା ବୁଦ୍ଧି ମେ ସ୍ୱତଃ ହିଁ ଇସି ଜନ୍ମରେ ପ୍ରକଟ ହେଇଯିବ, ଅଟୋମେଟିକ। ମୁଁ ଯେମିତି କାଲି ଏକ୍ସାମ୍ପଲ କହିଥିଲି, ଅଟୋମେଟିକ ତାଙ୍କର ପ୍ରକଟ ହେଇଯିବ। କାଲି ମୁଁ ଗୋଟେ କାହାଣୀଟେ କହିଥିଲି ବୁଦ୍ଧଦେବଙ୍କର କି ହାତୀ ଜଙ୍ଗଲରେ ଥିଲା ଏବଂ ସେ ସହନ କରିପାରୁନଥିଲା ବୋଲି ସେ ଧୈର୍ଯ୍ୟଟା ନଥିଲା, ଏବେ ମଧ୍ୟ କଣ୍ଟିନ୍ୟୁ ହଉଛି, କିନ୍ତୁ ଯାହା ହଉ ତ୍ୟାଗ କରିଦେଇଥିଲା ଅନ୍ତିମ ବେଳକୁ। ସେ ଯୋଉ ଖରଗୋଶ, ଯୋଉ ଠେକୁଆକୁ ବଞ୍ଚେଇଲା, ନିଜ ଶରୀର ତ୍ୟାଗ ହେଲା, କିନ୍ତୁ ତାଙ୍କୁ ବଞ୍ଚେଇଲା, ଏଣୁ ସନ୍ନ୍ୟାସ ହେଇପାରିଲା। ପୂର୍ବ ଜନ୍ମର ସଂସ୍କାର, ପୂର୍ବ ଜନ୍ମର ତ୍ୟାଗ, ପୂର୍ବ ଜନ୍ମର ପୁଣ୍ୟ ବହୁତ କାମ ଦିଏ।
ଭଗବାନ ଏହା କହୁଛନ୍ତି। ଏବଂ ଏଇ ଯୋଉ ମନୁଷ୍ୟ ଶରୀର ହିଁ ଦ୍ୱାରା ହିଁ ଜ୍ଞାନ ପ୍ରାପ୍ତ କରନ୍ତି। ଦୁର୍ଲଭ ମାନୁଷ ଦେହ ଦେହିନାମ କ୍ଷଣ ଭଙ୍ଗୁର। ବାକି ଯୋଉ ଦେହ ତ କ୍ଷଣ ଭଙ୍ଗୁର, କିନ୍ତୁ ଏ ଦୁର୍ଲଭ ମାନୁଷ, ମନୁଷ୍ୟ ହଉଛନ୍ତି ଦୁର୍ଲଭ। ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ଆହୁରି ଭଗବାନଙ୍କର ଦର୍ଶନ କରିବା ତ ଆହୁରି ସବୁଠାରୁ ଦୁର୍ଲଭ। ତେଣୁ ଏଇ ଯୋଉ ଦୁର୍ଲଭ ଶରୀର ମିଳିଛି, ତ ଯିଏ ନିଜର ସଂସ୍କାରକୁ ସଦୁପଯୋଗ କଲା, ୟୁଟିଲାଇଜ କଲା, କେମିତି କଲା? ନେକ୍ସଟ ଶ୍ଲୋକରେ କହୁଛନ୍ତି, ପୂର୍ବ ଅଭ୍ୟାସ ଯୋଗୁ ପୂର୍ବ ଦେହର ବୁଦ୍ଧି ସଂଯୋଗ କେମିତି ହଉଛି? ପୂର୍ବ ଯୋଉ ଦେହର ଯୋଉ ବୁଦ୍ଧି ସଂଯୋଗ, ଯୋଉ କ୍ୟାରି ଫରୱାର୍ଡ କେମିତି ହଉଛି ନା ଅଟୋମେଟିକ ତାକୁ ଜବରଦସ୍ତ ହେଇଯାଉଛି। ଏଇଟା ଭଗବାନ ନେକ୍ସଟ ଶ୍ଲୋକରେ କହୁଛନ୍ତି। ପୂର୍ବାଭ୍ୟାସେନ ତେନୈବ।
ପୂର୍ବାଭ୍ୟାସେନ ତେନୈବ।
କ୍ରିୟତେ ହ୍ୟବଶୋପି ସଃ।
କ୍ରିୟତେ ହ୍ୟବଶୋପି ସଃ।
ଜିଜ୍ଞାସୁରପି ଯୋଗସ୍ୟ।
ଜିଜ୍ଞାସୁରପି ଯୋଗସ୍ୟ।
ଶବ୍ଦ ବ୍ରହ୍ମାତି ବର୍ତ୍ତତେ।
ଶବ୍ଦ ବ୍ରହ୍ମାତି ବର୍ତ୍ତତେ।
ସଂସ୍କାର ତାକୁ ଜ୍ଞାନ ନିଷ୍ଠାରେ କରେଇଦବ, ଟ୍ରେନିଂ ତାକୁ ଏକ୍ସପର୍ଟ କରେଇଦବ। ପୂର୍ବ ଅଭ୍ୟାସ, ପୂର୍ବରେ ଯୋଉଟା ସେ ଅଭ୍ୟାସ କରିଛନ୍ତି, ଅର୍ଥାତ୍ ସେ ଯୋଗୀ ଘରେ ହଉ ବା ଧନୀ ଘରେ ହଉ, ପୂର୍ବ ଅଭ୍ୟାସର ବିବଶ ହେଇକରି ଯୋଗ ମାର୍ଗରେ ପ୍ରବର୍ତ୍ତିତ ହବ। କିନ୍ତୁ ଏହା ବି ହୁଏ, ପୂର୍ବ ଅଭ୍ୟାସରେ ଯଦି ସେ କରିପାରିଲାନି, ତାହେଲେ ସେ ଯୋଉ ସଂସ୍କାରଟା ଦବିଯିବ। ଶଙ୍କରାଚାର୍ଯ୍ୟ ତାଙ୍କ ଭାଷ୍ୟରେ କଣ କହୁଛନ୍ତି, ଓରିଜିନାଲ ମୁଁ ସଂସ୍କୃତ ଭାଷ୍ୟ ପଢୁଛି, ତାକୁ ତାପରେ ମୁଁ ବୁଝଉଛି। ନ କୃତମ ଚେତ ଯୋଗାଭ୍ୟାସ ସଂସ୍କାରାତ ବଲବତ୍ତରମ ଅଧର୍ମାଦି ଲକ୍ଷଣମ କର୍ମ ତଦା ଯୋଗାଭ୍ୟାସ ଜନିତେନ ସଂସ୍କାରେଣ ହ୍ରିୟତେ। ଆର ଅର୍ଥ, ଯଦି ଯୋଗାଭ୍ୟାସ ଦ୍ୱାରା ସଂସ୍କାର ଅପେକ୍ଷା ଅଧିକ ବଳବାନ ଅଧର୍ମ ଆଦି କର୍ମ ନାହିଁ, ଅର୍ଥାତ୍ ତରାଜୁ ଅଛି, ନିକିତି ଅଛି। ଗୋଟେ ହଉଛି ସଂସ୍କାର ଯୋଗୁ ଯୋଗାଭ୍ୟାସ ଅର୍ଥାତ୍ ସାଧନା, ଆଉ ଗୋଟେ ହଉଛି ଅଧର୍ମ କର୍ମ, ଖରାପ କର୍ମ, ପାପ କର୍ମ। ଯଦି ପାପ କର୍ମ କମ ଅଛି ଏବଂ ଯୋଗାଭ୍ୟାସ ବଢି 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 ଚାଲିଲା, ତାହେଲେ ସେ ଯୋଉ ସଂସ୍କାରଟା କଣ କରିବ? ତାକୁ ଖିଞ୍ଚି ନବ। ମାନେ ପୁଣ୍ୟ ଏବଂ ପାପ ଏ ଦିଟା ଯାକ ବାଲାନ୍ସ ରହୁଥିବ। ତ ଯଦି ପୁଣ୍ୟ ଅଛି, ପାପ କମିଯିବ, ଆଉ ଯଦି ପାପ ବଢିଗଲା, ପୁଣ୍ୟ କମିଯିବ। ତେଣୁ ଏଇଠି ଭଗବାନ ଶଙ୍କରାଚାର୍ଯ୍ୟ ବଡ ସୁନ୍ଦର କହୁଛନ୍ତି, ଯଦି ଯୋଗାଭ୍ୟାସ ସଂସ୍କାର ଅପେକ୍ଷା, योगाभ्यास के संस्कार की अपेक्षा ଅଧିକ ବଳବାନ ଅଧର୍ମ କର୍ମ ନଥିବ, ଅଧର୍ମ କର୍ମ ବଳବାନ ନଥିବ, ତାହେଲେ କଣ ହବ? ଯୋଗାଭ୍ୟାସ ଦ୍ଵାରା ପୂର୍ବ ଜନ୍ମର ସଂସ୍କାର କାମ ଦବ ଏବଂ ସିଏ ବଳବତ୍ତର ହେଇଯିବ ଏବଂ ଖିଞ୍ଚିଯିବ। ଯଦି ଅଧର୍ମ ଚେତ ବଳବତ୍ତର, ଯଦି ଅଧର୍ମ ବଳବାନ ହେଇଥିବ, ତେନ ଯୋଗଜଃ ଅପି ସଂସ୍କାର ଅଭିଭୂୟତେ, ତାହେଲେ ସେଇ ଯୋଉ ସଂସ୍କାରଟା ନା, ଯୋଗଜନ୍ୟ ସଂସ୍କାରଟା ଦବିକିରି ଥିବ। ଯେତେବେଳେ ଅଧର୍ମ ନଷ୍ଟ ହେଇଯିବ, ଆଉ ଥରେ ସଂସ୍କାରଟା ପଳେଇ ଆସିବ। ସେଟା ଦବିକି ଥିବ। ଯେମିତି ପାଉଁଶ ଲିଭେଇ ଦେଇଛି, ପାଉଁଶଟା ଘୋଡି ଦେଇଛି ଅଗ୍ନିକୁ, ଅଗ୍ନି ଦେଖାଯାଉନି, କିନ୍ତୁ ଯେତେବେଳେ ପାଉଁଶଟା ଉଡ଼ିଗଲା ବା ପାଉଁଶଟାକୁ ଆମେ ଉଖାରି ଦେଲେ, ତାହେଲେ ଅଗ୍ନିଟା ଦେଖାଯିବ। ସେମିତି ଅଧର୍ମ ପାପ କର୍ମ ଯୋଗୁ ତାର ଯୋଉ ପୂର୍ବ ଜନ୍ମର ଭଲ ଭଲ ସଂସ୍କାରଟା ରହିଯାଇଛି, ଦବି ଯାଇଛି। ଯେତେବେଳେ ଅଧର୍ମ ପାପଟା କଟିଯିବ, ବହୁତ ଲୋକ କହନ୍ତି, ସ୍ୱାମୀଜୀ, ମତେ ଏ ଭିତରେ ହିଁ ପ୍ରଶ୍ନ ପଚାରିଲେଣି କି ସ୍ୱାମୀଜୀ, ଆମେ ଚାହୁଁଛୁ ତାଙ୍କୁ ଭଲ ହେବା ପାଇଁ, କିନ୍ତୁ ସେ ହଉନାହାନ୍ତି। ମୁଁ ଇନ୍ସପାୟାର କରିଛନ୍ତି ନା, ଶୁଣୁନାହାନ୍ତି ବିଲକୁଲ।
ବୋଲେ ଟିକେ ଅପେକ୍ଷା କର, ତାହେଲେ ଅପେକ୍ଷା କର। ଏ ଯେମିତି ପାଉଁଶ, ୟା ତ ପାଉଁଶକୁ ଉଖାରିବା ପାଇଁ, ଉଖାରିବାଟା ମାନେ ସତ୍ସଙ୍ଗ। ତମ ଦ୍ଵାରା ଇନ୍ସପାୟାର ହଉନାହାନ୍ତି, କେତେବେଳେ କୋଉ ସାଧୁଙ୍କ ଦ୍ଵାରା, କୋଉ ଗୁରୁଙ୍କ ଦ୍ଵାରା, କୋଉ ଫଙ୍କସନରେ, କେତେବେଳେ କୋଉ ସିରିଏଲ ଦେଖିକି, କେତେବେଳେ କୋଉ ମାନେ ଘଟଣା ଘଟିକି। ଯେତେବେଳେ କିଛି ଗୋଟେ ଘଟଣା ଘଟିଯିବ, ବିପତ୍ତି ହଉ ବା ସମ୍ପତ୍ତି ହଉ, କିଏ ଜଣେ ମରିଗଲେ ତ ବୈରାଗ୍ୟ ବି ଆସିଯାଇପାରେ। କିଛି ଗୋଟେ ଘଟଣା ହେଇଯିବ, ଜାଣିଦେଲେ ଲୋକ ଚିଟିଂ କଲେ ବୈରାଗ୍ୟ ହେଇଯିବ। ତେଣୁ ଟିକେ ଅପେକ୍ଷା କରିବାକୁ ପଡିବ ଚମତ୍କାରକୁ ନମସ୍କାର ପାଇଁ। କାରଣ ତାଙ୍କର ସଂସ୍କାର ଯଦି ଅଛି ସେ ଆସିବ, ଆଉ ଯଦି କିଛି ନାହିଁ, 0% ତ ଆସିବ କଣ? ଫ୍ୟୁଜ ବଲ୍ବର କିଛି ଆସିବ ନା। ଭାଗବତର ବର୍ଣ୍ଣନା ଅଛି, ପ୍ରହ୍ଲାଦ ଯେତେବେଳେ ଭଗବାନଙ୍କ ନାଁ ନଉଥିଲେ, ଛାତ ଉପରକୁ ହିରଣ୍ୟକଶ୍ୟପ ଥିଲା। କହିଲା, ଇଏ କଣ ଚାଲିଛି? ନା ଆଜ୍ଞା, ଆପଣଙ୍କର ଯୋଉ ସ୍କୁଲଟା ଅଛି ନା, ସେକୁଲାର ସ୍କୁଲ, ସେକୁଲାର ସ୍କୁଲରେ ଆପଣ ଯୋଉ ପଠେଇଛନ୍ତି ଷଣ୍ଡାମରକୁ, ତ କିନ୍ତୁ ଏ ସେକୁଲାର ସ୍କୁଲରେ କାହିଁକି ଇଏ ପ୍ରହ୍ଲାଦ କଣ କରୁଛି? ନା ଭଗବାନଙ୍କ ନାଁ ନଉଛି, ଧରିକି ଆସ। ତ ଦିଟା ପୁଲିସକୁ ପଠେଇଲେ। ପ୍ରହ୍ଲାଦ ଭଗବାନଙ୍କ ନାଁ ନଉତେ ଯେତେବେଳେ ଧରିଲା, ସେ ଦିଟା ପୁଲିସ ସିଏ ବି ଭଗବାନଙ୍କ ନାଁ ନେଲେ। ତ ପ୍ରହ୍ଲାଦ ନାଚିଛନ୍ତି, ପିଲାମାନେ ବି ନାଚୁଛନ୍ତି, ଭଗବାନଙ୍କ ନାଁ ନାଚୁଛନ୍ତି, ଗୋବିନ୍ଦା ଜୟ ଜୟ ଗୋପାଳ ଜୟ ଜୟ କରିକି ନାଚୁଛନ୍ତି। ବିଗିଡ଼ିଗଲା ହିରଣ୍ୟକଶିପୁ, କଣ ଚାଲିଛି? ସେ ପୋଲିସ ଦିଟା କାହିଁ ଆସିଲେନି ରକ୍ଷକ? ଆଉ ଦି ଜଣଙ୍କୁ ପଠାଗଲା ଗାର୍ଡକୁ, ଆଉ ଦି ଜଣ ରକ୍ଷକ ପଠେଇଲେ। ସେଇଠି କଣ ହେଇଛି, ଏମାନେ ଗାର୍ଡକୁ ଧରିବେ, ପ୍ରହ୍ଲାଦକୁ ଧରିଲେ, ଏମାନେ ବି ନାଚିବାକୁ ଲାଗିଲେ। ବିଗିଡ଼ିକି ହିରଣ୍ୟକଶିପୁ ଆସିଲା, ପ୍ରହ୍ଲାଦକୁ ଧରିଲା, ପ୍ରହ୍ଲାଦକୁ ନେଇ ଆସିଲା ସଭାକୁ। ତ ସନ୍ଥମାନେ ପଚାରିଲେ, ଏମିତି କେମିତି ହେଇଗଲା? ପୋଲିସ ଯେତେବେଳେ ଗଲା, ରକ୍ଷକ ଯେତେବେଳେ ଗଲା, ପ୍ରହ୍ଲାଦକୁ ଛୁଇଁଲା ପରେ ନାଚିବାକୁ ଲାଗିଲେ। ଇଏ ହିରଣ୍ୟକଶିପୁ ଯେତେବେଳେ ଧରିଲା, କାହିଁ ନାଚିବାକୁ ଲାଗିଲେନି, କାରଣ କଣ? ତ ସନ୍ଥମାନେ ବଡ ସୁନ୍ଦର ଉତ୍ତର ଦଉଛନ୍ତି, କିଏ ଯୋଉ ପୋଲିସ ହଉଛନ୍ତି, କିଏ 0 ପାୱାର, କିଏ 15 ୱାଟର, କିଏ 30 ୱାଟର, କିଏ 60 ୱାଟର, କିଏ 100ର, କିଏ ମର୍କୁରୀର, କିଏ ଟ୍ୟୁବଲାଇଟର, ନିଜ ନିଜର ପାୱାର ଦେଖିକି। ପ୍ରହ୍ଲାଦ ହଉଛନ୍ତି ସକେଟ ଆଜ୍ଞା, ତାକୁ କଣ କହନ୍ତି ସକେଟ ନା, ତ ଯେମିତି ବଲ୍ବ ଯିବ ସେମିତି ହବ। କିନ୍ତୁ ଇଏ କଣ ହେଇଛି, ହିରଣ୍ୟକଶିପୁ ଫ୍ୟୁଜ ବଲ୍ବଟା, ଇଏ ଯେତେବେଳେ ଫ୍ୟୁଜ ବଲ୍ବଟାରେ ଆଉ ଜଳିବ କଣ? ତେଣୁ ପ୍ରହ୍ଲାଦକୁ ଧରିଲା ପରେ ବି କିଛି ହେଲାନି। ସେମିତି ପୁରା ଯଦି ଆମ ଜୀବନରେ କାହା ଜୀବନରେ ଫ୍ୟୁଜ ବଲ୍ବ ଥିବ, ଆଉ କିଛି କରିପାରିବେନି। କିନ୍ତୁ ଯଦି ପରିବାରଟା ସଂସ୍କାର ଥିବ, କୁରୁନନ୍ଦନ ଯେମିତି ଭଗବାନ କହୁଛନ୍ତି, ପରିବାର ଭିତରେ ସଂସ୍କାର ଥିବ, ସେଥିପାଇଁ ନା କୋଉ ପରିବାର ଯଦି କିଏ ସାଧୁ ହେଇଗଲେ କୁହନ୍ତି 7 ପିଢି ଉପରେ 7 ପିଢି ତଳକୁ ଧନ୍ୟ ହେଇଯାଆନ୍ତି। ଏଇଟା ତ ନିଶ୍ଚୟ। କାରଣ ମୁଁ ମଧ୍ୟ ଅନୁଭବ କରୁଛି କି ମୁଁ ଯେତେବେଳେ ପିଲା ଥିଲି, ସେତେବେଳେ ପରିବାରର ଅନ୍ୟାନ୍ୟ ଯେତେବେଳେ ମୋର ବଡ ବାପା, ଦାଦା, ଅନ୍ୟାନ୍ୟ କେହି ଯେତିକି ଯେମିତି ବ୍ୟବହାର ସମାଜରେ ସେମିତିଆ, କିନ୍ତୁ ଜଷ୍ଟ ଯୋଉ ଦିନଠୁ ସାଧୁ ହେଇଗଲେ ଏବଂ ପ୍ରବଚନ ଦେଲେ, ଜ୍ଞାନ ହେଲା, ଗଜପତି ମହାରାଜାଙ୍କ ସହିତ ପ୍ରବଚନ ଦେଲେ, ତାହେଲେ ସେଇମାନେ ମୋ ନାଁଟି ସବୁବେଳେ କହନ୍ତି ଏବଂ ତାପରେ ସ୍ନେହ ବି କରନ୍ତି, ଶ୍ରଦ୍ଧା କରନ୍ତି, ମୋ ପ୍ରବଚନ ଶୁଣିବା ପାଇଁ ଆସନ୍ତି। ସେଇଦିନ ଯୋଉଦିନ ମୁଁ ଯିବି, ସେଇଦିନ ବ୍ୟବହାର ସବୁ ବଢିଆ, ଖାଇବା ପିଇବା ମଧ୍ୟ ସାତ୍ବିକ। ଦେଖନ୍ତୁ ପରିବର୍ତ୍ତନ ହେଲା କି ନାହିଁ କଥାବାର୍ତ୍ତାରେ? ନିଶ୍ଚୟ ଯଦି କିଛି ଗୋଟେ ଧର୍ମ ପୁରାଣ ପ୍ରବଚନ କଥା ହବ, ମୋ କଥା ଆସିଯାଉଛି। ତେଣୁ ଅଟୋମେଟିକ ମୁଁ ନିଜେ ହିଁ ଦେଖୁଛି କି ଯୋଉ ଶାସ୍ତ୍ର ଲେଖାଯାଇଛି ତାହା ହେଇଯାଉଛି। ସତ କଥା। ଜଣେ ଯଦି ପରିବାରରେ ଯଦି ଜଣେ କିଏ ଗୋଟେ ଗୁରୁ କରିଛନ୍ତି, ଜଣେ ଗୁରୁ ଅଛନ୍ତି, ମୁଁ କହେ ନା, ଯଦି ମୁଁ କାହା ଘରକୁ ପ୍ରବେଶ କରେ, ମୁଁ ଜାଣିଦିଏ କି ଏଇ ଘରେ ପୂଜା ଡେଲି ହଉଛି କି ନାହିଁ। ଜଷ୍ଟ ମୁଁ ଆଗ ଯାଇକି ପୂଜା ରୁମ ଦେଖିବି। ଏବଂ ସେ ପୂଜା ରୁମ, ବହୁତ ଲୋକଙ୍କର ପୂଜା ରୁମ ଅଛି କିନ୍ତୁ ପ୍ରତ୍ୟେକ ଦିନ କରୁନଥିବେ, ଜଣା ପଡିଯାଉଥିବ କି ଇଏ ଡେଲି ପୂଜା ହଉନି। ଏବଂ ଆଉ କେତେ ଜଣଙ୍କର ପୂଜା ଡେଲି ହଉଛି ନାହିଁ ଜଣା ପଡିବ। ଆଉ କେତେ ଜଣଙ୍କ ମନ୍ଦିର ହିଁ ନାହିଁ, ପୂଜା ହିଁ ନାହିଁ, ଆଉ ଜୀବନରେ କେବେ ସେ ସାଧୁ ପ୍ରବେଶ ହିଁ କରିନାହାନ୍ତି, ଜଣା ପଡିଯାଉଛି। କାରଣ ନା ପିଢାଟି ଅଛି, ନା ଗୋଡ ହାତ ଧୁଅନ୍ତି, ନା ଗୋଟେ ଥାଳିରେ ଟିକେ ଚନ୍ଦନ ସିନ୍ଦୁର ଲଗାନ୍ତି, ନା ପୂର୍ଣ୍ଣ କୁମ୍ଭ, ଆହୁରି ତାର ଆହୁରି ଟିକେ ଟ୍ରାଡିସନାଲ ସିଷ୍ଟମରେ ପୂର୍ଣ୍ଣ କୁମ୍ଭ, ଫୁଲମାଳ ବସିକି, ଏ କିଛି ଜିନିଷ ନାହିଁ, ମାନେ ସଂସ୍କାର ବିଲକୁଲ ନାହିଁ। ତେଣୁ ଜଣେ ଯଦି ପରିବାରରେ ଯଦି ସଂସ୍କାର ଅଛି, ସେଥିପାଇଁ ଦୀକ୍ଷାର ମହତ୍ଵ ରହିଛି, କାରଣ ଏହା ଦ୍ୱାରା ସଂସ୍କାର ମିଳିବ। ତ ସଂସ୍କାର ମିଳିଗଲେ ଅଟୋମେଟିକ ଅନ୍ୟ ସହିତ ମଧ୍ୟ ପ୍ରଭାବ ପଡିବ। ସେଥିପାଇଁ କୌଣସି ଗୋଟେ ସାଧୁ ସନ୍ଥ ଗୁରୁଜନ ଆସନ୍ତି, ପିଲାମାନଙ୍କୁ ଆମେ କହେ ପ୍ରଣାମ କର, ମୁଣ୍ଡିଆ ମାର। ତ ଛୋଟ ଛୋଟ ଛୁଆ ନା ଜାଣିପାରନ୍ତିନି, ସେ କଣ କରନ୍ତି, ମୁଣ୍ଡିଆ ମାରିବା ପାଇଁ କହୁଛନ୍ତି, ଇଏ କଣ ଭଗବାନ କି? କାରଣ ସେ ଜାଣିଛନ୍ତି ଭଗବାନଙ୍କ ଆଗରେ ହିଁ ମୁଣ୍ଡିଆ ମାର। ହଁ, ଇଏ ଭଗବାନ, ଇଏ ତ କଥା କହୁଛନ୍ତି। ତାମାନେ ପିଲାଙ୍କ ଭିତରେ ରହିଛି ଭଗବାନ ଯିଏ ମୂର୍ତ୍ତି, ସେ କଥା କହନ୍ତିନି, ଇଏ ତ କଥାବାର୍ତ୍ତା କରୁଛନ୍ତି, ଖାଇ ଦଉଛନ୍ତି। ସେ ଆରେ ବାବା, ଇଏ ଗୁରୁ ଭଗବାନ ଯୋଉ ତମେ ପୂଜା କରୁଛ ତାକୁ ଦେଖଉଛନ୍ତି, ତାହେଲେ ବୁଝୁଛନ୍ତି। ତାପରେ ଟିକେ ପ୍ୟାର କଲେ ପିଲା ଆସୁଛନ୍ତି। ତେଣୁ ପ୍ରତ୍ୟେକ ଜୀବନରେ ଘରେ ସଂସ୍କାର ନିହାତି ଆବଶ୍ୟକ। ତ ଭଗବାନ କଣ କହୁଛନ୍ତି ଶୁଣନ୍ତୁ। ସେ ଯୋଉ ପୂର୍ବ ଜନ୍ମର ସଂସ୍କାର ଅଛି, ପୂର୍ବ ଅଭ୍ୟାସ କରିଛି, ପୂର୍ବ ଯୋଉ ଅଭ୍ୟାସ, ଯେମିତି ଏବେ ଉଦାହରଣ ସ୍ୱରୂପ କାଲି ରାତିରେ ଆପଣ ଯୋଉ କାମଟି ରଖିଥିବେ, ନେକ୍ସଟ ସକାଳୁ ସକାଳୁ ଉଠିକି ସେଇ କାମଟି କରିଦେବେ, ହେ ନା ନାଇଁ? ଏବେ ବି ଆପଣ ସେୟା ମନେ ମନେ କରୁଥିବେ। ଏବେ ମୁଁ ଯେମିତି ସପୋଜ ଏବେ ଯୋଉ ୱିଣ୍ଡୋରୁ ପଠା ହଉଛି, ମୁଁ ଯେମିତି ରାତିରେ ହିଁ ବାଇଚାନ୍ସ ଯଦି ସକାଳୁ ସକାଳୁ ହେଇପାରିବନି, ସାଧନା ଅଛି, ଯୋଗ ଅଛି, ମୁଁ ଆଗ ରାତିରୁ ଶୋଇବା ପୂର୍ବରୁ ଲେଖିଦିଏ ନୋଟରେ ୟାଙ୍କର କ୍ୱେଶ୍ଚିନ୍ କଣ ଅଛି। ସେଥିପାଇଁ ଯିଏ ପର୍ସନାଲ କ୍ୱେଶ୍ଚିନ୍ କେତେବେଳେ କେମିତି ମୁଁ ଦେଖିଥିବି ଆଉ ନୋଟ କରିନଥିବି ତ ରହିଯାଇଥିବ, କିନ୍ତୁ ଯିଏ ୱିଣ୍ଡୋରୁ ଆସୁଛି ସେଟାକୁ ମୁଁ ବାଧ୍ୟ ହେଇକି ଦି ଜଣଙ୍କର ଥାଏ, ଅନିରୁଦ୍ଧର ଥାଏ, ସୁସ୍ମିତାର ଥାଏ, କେବେ କେମିତି ଭଗବାନ ପଣ୍ଡାଙ୍କର ମଧ୍ୟ ଥାଏ, ତ ତାକୁ ମୁଁ ତୁରନ୍ତ ଲେଖିଦିଏ ନୋଟରେ। ଯଦି ମୁଁ ରାତିରେ ଲେଖିନି ତାହେଲେ ସକାଳୁ ଲେଖିବାକୁ ପଡିବ। ଯୋଉ କାମଟା ଆପଣ ସାରି ନାହାନ୍ତି ଆଉ ଥରେ ସକାଳୁ କରିବାକୁ ପଡିବ, ଏବଂ ତାର କ୍ୟାରି ଫରୱାର୍ଡ ହଉଛି ଆପଣଙ୍କ ଜୀବନର, ପ୍ରତ୍ୟେକ ଜୀବନରେ ବି ସେୟା ହଉଛି। ଠିକ ସେମିତି ପୂର୍ବ ଜନ୍ମର ଯୋଉ ଅଭ୍ୟାସ କରିଥିବେ, ଯୋଉ କାମଟା ଛାଡିଥିବେ, ସକାଳୁ ସକାଳୁ ସେଇଟା ଧରିଥିବେ। ବହୁତ ଲୋକଙ୍କର ଅନୁଭବ ହଉଛି କି ରାତିରେ ଗୋଟେ କୋଉ ସମସ୍ୟା ଥିବ, କୋଉ ଗୋଟେ ଗଣିତଟେ ହଉନଥିବ, ତାଙ୍କ ରାତିରେ ଆଜ୍ଞା ସ୍ୱପ୍ନରେ ହେଇଯାଏ। ଏଣୁ ଦୀକ୍ଷା ନା ବହୁତ ପ୍ରକାରର। ଗୋଟେ ହଉଛି ସ୍ମରଣ ଦୀକ୍ଷା। ଶିଷ୍ୟ ଗୁରୁଙ୍କୁ ସ୍ମରଣ କଲେ ଏବଂ ଗୁରୁ ସ୍ମରଣ କରିଦେଲେ ତାହେଲେ ସ୍ମରଣ ଦୀକ୍ଷା। ଏମିତି ଗୋଟେ ଜୀବ ଅଛନ୍ତି ଯୋଉ ସ୍ମରଣ କରିବ ଏବଂ ଅଣ୍ଡାଟା ଥିବ, ପକ୍ଷୀ ସ୍ମରଣ କଲା ମାନେ ଅଣ୍ଡାଟା ଫୁଟିଯିବ, ସେ ହଉଛି ସ୍ମରଣ ଜନ୍ମ। ଆଉ ଗୋଟେ କଣ ଅଛି ନା ଦୃଷ୍ଟି ଦୀକ୍ଷା, ଅର୍ଥାତ ଜଣେ ଯେମିତି ମାଛଟା ତାକୁ ଦେଖୁଥିବ ଅଣ୍ଡା ଯାକ, ଦୃଷ୍ଟି ଦୀକ୍ଷା ଅର୍ଥାତ କେବଳ ଦୃଷ୍ଟି ଦ୍ଵାରା। ଆଉ ସାଧାରଣତଃ ସ୍ପର୍ଶ ଦୀକ୍ଷା, ଯେମିତି କୁକୁଡ଼ା ବା ଅନ୍ୟାନ୍ୟ ସବୁ ଯୋଉ ପକ୍ଷୀମାନେ ଅଣ୍ଡା କୁଟକ ସ୍ପର୍ଶ କରିକି ରଖିଥିବେ, ଯେତେ ମାର ସ୍ପର୍ଶ ହବ ସେତେ ଅଣ୍ଡାଟା ଗରମ ହବ, ଉଷୁମ ହବ ଏବଂ ଧୀରେ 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 ତ ପ୍ରସ୍ଫୁଟିତ ହବ। ସ୍ପର୍ଶ ଦୀକ୍ଷା ସାଧାରଣତଃ ଏଇଟା ସ୍ପର୍ଶ କୁହାଯାଏ। ସ୍ୱାମୀ ବିବେକାନନ୍ଦଙ୍କୁ ରାମକୃଷ୍ଣ ପରମହଂସଙ୍କର ସ୍ପର୍ଶ ମିଳିଯାଇଥିଲା। ଥରେ ହଠାତ୍ ରାମକୃଷ୍ଣଙ୍କ ପରମହଂସଙ୍କର ଗୁରୁ ହଉଛନ୍ତି ତୋତାପୁରୀ। ଯୋଉମାନେ ଜଗନ୍ନାଥ ପୁରୀ ଯାଇଥିବେ ଏବଂ ଯୋଉ ଆମର ଜଗନ୍ନାଥ ପୁରୀଙ୍କର ଯୋଉ ଲୋକନାଥ ମନ୍ଦିର ଅଛି, ଲୋକନାଥ ମନ୍ଦିର ଆଉ ମାତ୍ର 1 କିଲୋମିଟର ଦୂରରେ ଗିର୍ନାର ପର୍ବତ ବୋଲି ଗୋଟେ ଅଛି, ଗିର୍ନାର ଜାଗାଟା, ସେ ଉପରେ ଗୋଟେ ତୋତାପୁରୀ ଆଶ୍ରମ ଅଛି, ବ୍ୟୁଟିଫୁଲ ଆଶ୍ରମ। ମୁଁ ଯେବେ ବି ଯାଏ ମୁଁ ନିଶ୍ଚୟ ଯାଏ। ମୁଁ ତ ପ୍ରାୟ ଲୋକନାଥ ରୋଡର ଯୋଉ ନିଗମାନନ୍ଦ ଆଶ୍ରମ ଥିଲା ସେଇଠି ମୁଁ ପ୍ରାୟ ରହେ, କନଫରେନ୍ସ ଆଦି ଆଟେଣ୍ଡ କରେ, ଟ୍ରେନିଂ ଦିଏ ପିଲାମାନଙ୍କ ପାଇଁ, ସ୍କୁଲ ମାନଙ୍କ ପାଇଁ। ଗଜପତି ମହାରାଜ ଇଣ୍ଟ୍ରୋଡକ୍ସନ ଦେଇଥିଲେ, ତ ମୁଁ ସେଇଠିକି ୱାକିଂ କରିବା ପାଇଁ ଚାଲିଯାଏ। ତ ସେଇଠି ବହୁତ ତୋତାପୁରୀ କୁହାଯାଏ 300-400 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ। ତୋତାପୁରୀ ହଠାତ୍ ଆସିଗଲେ ଦକ୍ଷିଣେଶ୍ୱର କଲିକତାକୁ। କହିଲେ କି ଗଦାଧର କौन है, ଗଦାଧର କୋଥାয় আছে? ତ ସିଏ ହଉଛନ୍ତି ରାମକୃଷ୍ଣ ପରମହଂସ। ହେଲା, ଭେଟିଲେ, କହିଲେ ମୁଁ ତମକୁ ଅପରୋକ୍ଷ ଅନୁଭୂତି ସମାଧି, ନିର୍ବିକଳ୍ପ ସମାଧି ଦେଇଦେବି। ବଢିଆ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ, ନିର୍ବିକଳ୍ପ ସମାଧି ଦେଇଦେବି। আমি ଚାହିଁ ନା, ମତେ ଦରକାର ନାହିଁ, କାରଣ ଏ ନିର୍ବିକଳ୍ପ ସମାଧି କଣ, ମୁଁ ତ ମାଙ୍କ ସହିତ ପ୍ରତ୍ୟେକ ଦିନ କଥାବାର୍ତ୍ତା କରୁଛି। କି ରାମକୃଷ୍ଣ ପରମହଂସର ଭକ୍ତି ଦେଖନ୍ତୁ ତ।
ସେ ରାମକୃଷ୍ଣ ପରମହଂସ ମାଙ୍କ ସହିତ ଡେଇଲି ଦକ୍ଷିଣେଶ୍ୱରରେ କଥାବାର୍ତ୍ତା କରନ୍ତି ଏବଂ ମା ମଧ୍ୟ ତାଙ୍କଠୁ କିଛି ନିଅନ୍ତି। କେବେ କେମିତି ତ ମହାରାଣୀଙ୍କୁ ଯୋଉ ରାଣୀ ଯିଏ ରଖିଥିଲେ, ତାଙ୍କୁ ବିରୋଧରେ ଆଙ୍କର କହିଲେ କି ଇଏ ତ ଆରତି କଣ କରୁଛନ୍ତି, ନିଜକୁ ଖୁଆଇ ଦଉଛନ୍ତି, ଇଏ ନିଜ ଉପରେ ଫୁଲ ପକେଇ ଦଉଛନ୍ତି, ଇଏ ନିଜକୁ କରେଇ ଦଉଛନ୍ତି, ଇଏ ଦେବୀଙ୍କୁ କିଛି କରୁନାହାନ୍ତି। କିନ୍ତୁ ତାଙ୍କର ଭକ୍ତି ଦେଖିକି କହିଲେ, ନା ନା ନା, ସେ ତାଙ୍କର, ତମର ପୂଜା ତମେ କର, ସେ ତାଙ୍କୁ ପୂଜା କରୁଛନ୍ତି। ଏମିତି ରାମକୃଷ୍ଣ ପରମହଂସଙ୍କର ଭକ୍ତି ଥିଲା। ହେଲେ ମତେ ଦରକାର ନାହିଁ। ଗଦାଧରକୁ କହିଲେ, ମାନେ ରାମକୃଷ୍ଣ ପରମହଂସକୁ କହିଲେ, ଠାକୁରଙ୍କୁ କହିଲେ, ମୁଁ ଅନଲି ଠାକୁର କହୁଛି, ଠାକୁରଙ୍କୁ କହିଲେ, ତୋତାପୁରୀ, ଆରେ ପଗଲା, ତୋ ମା ହିଁ ମତେ ପଠେଇଛନ୍ତି। ତୁ ଯାହାକୁ ଜଗତ ଜନନୀ କହୁଛୁ, ତୁ ଯାହାକୁ ତାରିଣୀ ମା କହୁଛୁ, ଇଏ ନିଗମାନନ୍ଦ और ଆମର ରାମକୃଷ୍ଣ ପରମହଂସ ଆଉ ଆମର ଚୈତନ୍ୟ ମହାପ୍ରଭୁ ଆମ ଓଡ଼ିଶା ଏବଂ ବଙ୍ଗାଳରେ ବଡେ ବଡେ ଶ୍ରେଷ୍ଠ ସନ୍ଥ ଥିଲେ। ଅନୁକୂଳ ମଧ୍ୟ, ଗୁରୁ ଅନୁକୂଳ ଠାକୁର କୁହାଯାଏ ଦି ଜଣ ଯାକ। ଆଉ ଆମର ନିଗମାନନ୍ଦଙ୍କୁ ପରମହଂସ କୁହାଯାଏ। ତେଣୁ ଠାକୁରଙ୍କୁ କହୁଛନ୍ତି, ତଥାପି ତୁ ଯାଇକି ତୋ ମାକୁ ପଚାରିକି ଆସୁ। ଦକ୍ଷିଣେଶ୍ୱରକୁ ଗଲେ ମନ୍ଦିରକୁ, ମା ଦୁର୍ଗାଙ୍କ ମାନେ ମାଙ୍କ ପାଖରେ କହିଲେ କି ମା, ଇଏ ଗୋଟେ କିଏ ଜଣେ ଗୁରୁ ଆସିଛନ୍ତି ଆଉ କହୁଛନ୍ତି ନିର୍ବିକଳ୍ପ ସମାଧି ଦେବେ। ନା ହଁ। ତୁ ପଠେଇଛୁ? ନା ହଁ। ନା ତୁ କାହିଁ ଦେଇ ଦଉନୁ ମତେ? ଡାଇରେକ୍ଟ କଥା, ତୁ ତାର ମଧ୍ୟ ତୁ କାହିଁ ଦଉନୁ ମା? କହିଲେ ଦେଖ, ତୋର ମୋର ଯୋଉ ସମ୍ପର୍କ ନା ଭକ୍ତି ଭାବ, ତୋ ଭିତରେ ମାର ଭାବ ଏବଂ ମୋ ଭିତରେ ତୋର ବାତ୍ସଲ୍ୟ ଭାବ, ଏଇଠି ଆଉ ପ୍ରବଚନ ହେଇପାରିବନି, ଏଇଠି ଆଉ ଜ୍ଞାନ ହେଇପାରିବନି। ଏଣୁ ଏଇଟା ପାଇଁ ଟିକେ କଠୋର ଶାସନ ଦରକାର। ଏଣୁ ଗୁରୁ ମୁଁ ପଠେଇଲି, ମୁଁ ହିଁ ପଠେଇଛି, ତୁ ଯା। ହଉ, ଆସିଲେ, ମାଙ୍କ କଥା ମାନିବାକୁ ପଡିବ, ମାଙ୍କ ପ୍ରତି ଭକ୍ତି ଅଛି। ଯେତେବେଳେ ଆସିଲେ ସିଏ ଏବେ ଯୋଉ ଚକ୍ରଟା ଆପଣ ଦେଖୁଛନ୍ତି ନା, ମୋ ଯୋଉ ପଛପଟରେ ଅଛି, ମୂଲାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ସହସ୍ରାର। 1, 2, 3, 4, 5, 6 ଦେଖନ୍ତୁ। ଏ ଯୋଉ ଆଜ୍ଞାଟା, ଏ ଦିଟା ଯୋଉଟାରେ ମୁଁ ଚନ୍ଦନ ଲଗେଇଛି, ଚନ୍ଦନ ଏବଂ ସିନ୍ଦୁର ଲଗାଇଛି, ସେଇଟାରେ ହେଲା। ତାର ଯୋଉ ପଛପଟେ ଯୋଉଟା ଗୋଟେ ଅରା ଅଛି, ସେଇଟା ହଉଛି ସହସ୍ରାର। ଇଏ ଗୋଟେ କରାଯାଇଛି। ତ ଏଣୁ ଏଇପରି ଭାବରେ ଯୋଉ ରହିଛି, ଯାହା ହଉ ଆପଣମାନଙ୍କର ଆଜି ବହୁତ ହି ଇଣ୍ଟରେଷ୍ଟ ଅଛି। ଆଜି ଆପଣମାନେ 500 ହେଇଗଲେଣି। ବର୍ତ୍ତମାନ ଦେଖନ୍ତୁ କଣ ହେଇଛି ରାମକୃଷ୍ଣ ପରମହଂସଙ୍କର, ବହୁତ ହି ବଢିଆ ଶିଖେଇଲେ ଗୋଟେ ଗୋଟେ ଚକ୍ର ଚକ୍ର ଦେଇ ଦେଇ ଏମିତି ତ ତାଙ୍କର ଆହୁରି ବି ସେ ନିଜେ ନିଜେ ସାଧନା କରିଛନ୍ତି। ରାମକୃଷ୍ଣ ପରମହଂସଙ୍କ ବିଷୟରେ ବହୁତ ବଢିଆ ବଢିଆ ଜିନିଷ ଅଛି। ମୁସଲମାନ ଧର୍ମର ମଧ୍ୟ କିଛି ସାଧନା କରିଥିଲେ। ନିଜର ସ୍ତ୍ରୀ ଭାବ, ନାରୀ ଭାବ, ସଖୀ ଭାବ ମଧ୍ୟ ରଖିଥିଲେ, ସେ କରେଇଥିଲେ। ସେ ଯାହା ହଉ, ଯେତେବେଳେ ହେଲେ ତ ତାପରେ ବିଗିଡି ଗଲେ, କହିଲେ तुमसे नहीं होगा ना। क्यों ना? तुम्हारे आज्ञा चक्र में मैं जब तुम्हें निर्विकल्प समाधि देना चाहता हूं, ମୁଁ ଯେତେବେଳେ ଦେବା ପାଇଁ ଚାହୁଁଛି, ସେତେବେଳେ କଣ ହଉଛି, ତମେ ମାଙ୍କୁ ରଖିଛ, ତମେ ମାଙ୍କୁ ହଟେଇବାକୁ ପଡିବ। ତେଣୁ ବାଧ୍ୟ ହେଇକି କଣ ଗୋଟେ ଛୁରାଟେ ନେଇ ଆସିଲେ ଏବଂ ଲିଟରାଲ ତାଙ୍କୁ କରିଦେଲା ପରେ ସେ ତାର ଛଟପଟି ହେଇଗଲେ। ଏବଂ ଯେତେବେଳେ ଛଟପଟି ହେଇଗଲେ, ନିର୍ବିକଳ୍ପ ସମାଧି ଟଚ୍ କରିଦେଲେ ଏବଂ ନିର୍ବିକଳ୍ପ ସମାଧିରେ ରହିଗଲେ। ଇଏ ହଉଛି ସ୍ପର୍ଶ ଯୋଗ। ଯୋଗୀ ମଧ୍ୟ, ଯେ ଗୁରୁ ମଧ୍ୟ ସେମିତି ଅଧିକାରୀ ହେବା ଦରକାର ଆଉ ଶିଷ୍ୟ ମଧ୍ୟ ସେମିତି ଅଧିକାରୀ ହେବା ଦରକାର, ତେବେ ଯାଇକି ମନ୍ତ୍ରଟା, ସ୍ପର୍ଶଟା କାମ ଦିଏ। ତ ସ୍ପର୍ଶ ଦୀକ୍ଷା, ସ୍ମରଣ ଦୀକ୍ଷା, ଦୃଷ୍ଟି ଦୀକ୍ଷା, ଆଉ ଗୋଟେ ହଉଛି ଶବ୍ଦ ଦୀକ୍ଷା। ଶବ୍ଦ କଣ ନା, ଏମିତି ଗୋଟେ ପକ୍ଷୀ ଅଛି, ତାର ଅଣ୍ଡାଟାକୁ ରଖିଥିବ, ସେ କେବଳ କାଁ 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 ଶବ୍ଦ କରିବ। ଏ ଶବ୍ଦରେ ସେ ଅଣ୍ଡାରେ ପ୍ରଭାବିତ ପଡିବ। ବର୍ତ୍ତମାନ ଆମମାନେ ଦେଖୁଥିଲେ, ଭଗବାନ କହୁଛନ୍ତି, ଶୁଣ, ପୂର୍ବାଭ୍ୟାସେନ ହେବ ତେନୈବ।
ପୂର୍ବ ଅଭ୍ୟାସ ଦ୍ୱାରା ହିଁ ଇଏ ହେଇପାରେ। ଏବଂ ଯୋଗସ୍ୟ, ଯୋଗୀ କଣ କରେ କି ଜିଜ୍ଞାସୁ, ତାର ଇଣ୍ଟରେଷ୍ଟ ହେଇଯାଇଥାଏ। ଯେମିତି ଏବେ ଆମେ ରାମକୃଷ୍ଣ ପରମହଂସ ଜୀବନରେ ଦେଖିଲେ, ତାଙ୍କୁ ଆଉ ବେଶୀ କିଛି କରିବାକୁ ପଡିଲାନି। ଯେ ଶବ୍ଦ ବ୍ରହ୍ମ ଅତିବର୍ତ୍ତତେ, ଶବ୍ଦ ବ୍ରହ୍ମରୁ ପରେଇ ଯାଆନ୍ତି। ଅର୍ଥାତ୍ ଶବ୍ଦ ବ୍ରହ୍ମର ଦିଟା ଅର୍ଥ। ଗୋଟେ ହଉଛି ବେଦର ଯୋଉ କର୍ମକାଣ୍ଡ, ତାକୁ କୁହନ୍ତି ଶବ୍ଦ ବ୍ରହ୍ମ। ଆଉ ଗୋଟେ ହଉଛି ଶବ୍ଦ ବ୍ରହ୍ମ ମାନେ ପରୋକ୍ଷ ଜ୍ଞାନ। ଏଇଟାରୁ ଉପରକୁ ଯାଇକି, ଯେମିତି ଏବେ ରାମକୃଷ୍ଣ ପରମହଂସଙ୍କ ଜୀବନରେ ଆମେ ଦେଖିଲେ କି ସେ ତଳ ସ୍ତରରେ ଥିଲେ ଟିକେ, ମାଙ୍କର ସ୍ତରରେ। କହିଲେ ନାଇଁ, ତମ ଆହୁରି ଉପରକୁ ଉଠିବ, ନିର୍ବିକଳ୍ପ ସମାଧି, ଅସମ୍ପ୍ରଜ୍ଞାତ ସମାଧିରେ ପହଞ୍ଚିବ। ଶବ୍ଦ ବ୍ରହ୍ମରୁ ପରେ ପଳେଇ ଯାଆନ୍ତି, ଅର୍ଥାତ୍ ଜ୍ଞାନ ନିଷ୍ଠାକୁ ପଳାନ୍ତି ଏବଂ ଜ୍ଞାନ ନିଷ୍ଠାକୁ ପଳେଇନ୍ତି। ଏଇ କାରଣରୁ କର୍ମ ଯୋଗୁ ଏଇ ଯୋଉ ଯୋଗୀ ସନ୍ନ୍ୟାସୀ ହେବା ଶ୍ରେଷ୍ଠ। ପ୍ରୟତ୍ନ ପୂର୍ବକ ଅଭ୍ୟାସ କରିବା ଲୋକ ଯିଏ ଯୋଗୀ, ସେ ସମ୍ପୂର୍ଣ୍ଣ ରୂପରେ ମୁକ୍ତ ହେଇଯାଏ, ବନ୍ଧନରୁ ମୁକ୍ତ ହେଇଯାଏ। ଏ କଥାଟା 45 ନମ୍ବର ଶ୍ଲୋକରେ କହୁଛନ୍ତି। ପ୍ରୟତ୍ନାଦ୍ୟତମାନସ୍ତୁ
ପ୍ରୟତ୍ନାଦତମାନସ୍ତୁ
ଯୋଗୀ ସଂଶୁଦ୍ଧ କିଲ୍ବିଷଃ।
योगी संशुद्धि किल्बिषः।
ଅନେକ ଜନ୍ମ ସଂସିଦ୍ଧଃ।
अनेक जन्म संसिद्धः।
ତତୋ ୟାତି ପରାಂ ଗତିମ୍।
ततो याति परां गतिम्।
ତୁ ପ୍ରୟତ୍ନ, ଯେତିକି କିଛି ଟିକେ ଜମ୍ପ କରିବା ପାଇଁ ଅଛି ଲାଷ୍ଟ ମୋମେଣ୍ଟରେ, ଏଇ ଯୋଉ ପ୍ରୟତ୍ନ କରିକି ୟତମାନ, ଅର୍ଥାତ୍ ୟତମାନ ଯୋଗୀ। ୟତମାନ କେତେ ଶବ୍ଦ ଆଡଜେକ୍ଟିଭ ଅଛି। ଯୋଗୀ ଯିଏ ସାଧକ। ତେଣୁ ପ୍ରଶ୍ନ ଥିଲା ନା, ଯୋଗୀ, ସାଧକ, ସାଧୁ, ସନ୍ଥ ଭିତରେ ଫରକ କଣ? ସବୁ କନେକ୍ଟେଡ। ସ୍ୱତନ୍ତ୍ର ରୂପରେ ଗୋଟେ ଗୋଟେ ଅର୍ଥ ଅଛି। ଯାହାର ମନଟା ଭଗବାନଙ୍କର ଲାଗି ଯାଉଛି ସେ ଯୋଗୀ। ଯିଏ ସାଧନା କରୁଛି, ଯିଏ ପକଉଛି, ମନଟାକୁ ମ୍ୟାଚୁରିଟି କରୁଛି, ସେ ସାଧକ। ଯିଏ ତ୍ୟାଗ କରୁଛି ସେ ସନ୍ନ୍ୟାସୀ। ୟତମାନ ଯିଏ ଯତ୍ନ କରୁଛି, କଣ୍ଟିନ୍ୟୁଅସ ଷ୍ଟ୍ରାଇଭିଂ କରୁଛି, ୟତମାନ ପ୍ରୟତ୍ନ କରି, କେମିତି ପ୍ରୟତ୍ନ ପୂର୍ବକ ଅଭ୍ୟାସ କରିବା ଯିଏ କରୁଛି। ସେଥିପାଇଁ ଅଭ୍ୟାସ ବୈରାଗ୍ୟ ଏ ଶବ୍ଦଟା ରହିଲା। ଚଞ୍ଚଲମି ମନ କୃଷ୍ଣ, ଏ ମନକୁ କେମିତି କଣ୍ଟ୍ରୋଲ କରିବା, କେମିତି ଚଲିତ ମାନସ ସିଏ। ତ ଭଗବାନ କହୁଛନ୍ତି ଅଭ୍ୟାସ ବୈରାଗ୍ୟ, ଅଭ୍ୟାସ କରୁଛନ୍ତି, ପ୍ରୟତ୍ନ କରୁଛନ୍ତି, ଅଧିକାଧିକ, ଅର୍ଥାତ୍ ଧୀରେ ଧୀରେ ଅଧିକ ଅଧିକ କରିକି ଯୋଗର ପ୍ରତିବନ୍ଧ ଯେତିକି ସବୁ ଅଛି, ବନ୍ଧନ ସବୁ, ତାକୁ ସେ ମୁକ୍ତ କରିକି ଅନେକ ସଂଶୁଦ୍ଧ କିଲବିଷ, କିଲବିଷ ମାନେ ପାପ, ପାପକୁ କିଲବିଷ ଶୁଦ୍ଧି କରିଦଉଛନ୍ତି। ଅନେକ ଜନ୍ମ ସଂସିଦ୍ଧ, ଅନେକ ଜନ୍ମରୁ ସେ ପ୍ରାପ୍ତ ଜ୍ଞାନ ପ୍ରାପ୍ତ କରିକି, ଅନେକ ଜନ୍ମର ସଂସ୍କାରରୁ ପ୍ରାପ୍ତ କରିକି। ମୁଁ କହିଥିଲି କଥା ଶୁଣନ୍ତୁ, ଧ୍ରୁବ 5 ବର୍ଷ ଥିଲା, କାହାଣୀଟି ଜାଣିଛନ୍ତି ଭାଗବତର। ମାଙ୍କର ବିମାତାଙ୍କର ଗୋଟେ ବାକ୍ୟ ଶୁଣିକି ମର୍ମାହତ ହେଇଗଲେ। 5 ବର୍ଷର ଛୁଆଟେ, ତାକୁ ବି ଟିକେ ଲାଗେ। କିନ୍ତୁ ମା ହଉଛନ୍ତି ସୁମତି, ସୁନୀତି, ଆଉ ଇଏ ହଉଛନ୍ତି ସୁରୁଚି। ମା କହିଲେ ଠିକ, ମା କହିଲେ ତୋର ଛୋଟ ମା ଠିକ କହିଛନ୍ତି, ଆଉ ତୁ ଜଙ୍ଗଲକୁ ଯାଇକି ନାରାୟଣକୁ ହିଁ, ଭଗବାନ ବିଷ୍ଣୁକୁ ହିଁ ସନ୍ତୁଷ୍ଟ କରେ। ତେଣୁ ଇଏ ଧ୍ରୁବ ଗଲେ, 5 ମାସରେ ଭଗବାନଙ୍କୁ ପାଇଗଲେ। ମାତ୍ର 5 ମାସ ଧ୍ୟାନ କରିଛନ୍ତି, 5 ଇୟର୍ସ, ଏବଂ 5 ର ଛୁଆ ବାଳକ 5 ମାସରେ ଭଗବାନଙ୍କୁ ଦର୍ଶନ କରିଦେଲେ। ଭାଗବତରେ ବହୁତ ସୁନ୍ଦର ଅଛି, ଆପଣ ଶୁଣିବେ, ବହୁତ ବଢିଆ ଲାଗିବ। ସେ କେମିତି ଟାଇମ ଟେବୁଲ କରିଛନ୍ତି। ଭଗବାନ ଦର୍ଶନ ଦେଲେ। ସମସ୍ତେ ସାଧୁ ସନ୍ତ ମାନେ ଗୋଟେ ପେଟିସନ ଲେଖିଲେ, କହିଲେ ଇଏ ତ ଗଲତ ବାତ, ମାତ୍ର 5 ବର୍ଷର ଛୁଆଟି ଜାଣିନି ବି, ସ୍ତୁତି ବି କରିବାର ଜାଣିନଥିଲେ। ଭଗବାନ ହିଁ ତାଙ୍କୁ ଶଙ୍ଖଟା ଦେଇଦେଲେ, ଟଚ କରିଲେ, ତବେ ସ୍ତୁତି କଲେ। କହିଲେ ଇଏ ଅନ୍ୟାୟ ହେଲା, ଇନଜଷ୍ଟିସ ହେଲା। ତ ନାରଦଙ୍କୁ ଡାକିଲେ, କହିଲେ ଆମେ ଗୋଟେ ଚିଠିଟେ ଦଉଛୁ, ଭଗବାନଙ୍କ ପାଖକୁ ଦେବେ। ତ କହିଲେ କଣ ପାଇଁ ନା ଧ୍ରୁବର ଏମିତି ଅବସ୍ଥା।
ମାତ୍ର 5 ବର୍ଷରେ ଭଗବାନ ଦେଇଦେଲେ, 5 ମାସରେ କିଛି ଧ୍ୟାନ ମାନେ ଇନଜଷ୍ଟିସ କଲେ, ପାର୍ସିଆଲିଟି କଲେ। ଯାଉ ନାରଦ ହସିଲେ, କହିଲେ ଟିକେ ଆସନ୍ତୁ, ଏ ଚିଠିଟା ଦେଇ ଦିଅନ୍ତୁ, ମୁଁ ସେ ଆପଣଙ୍କ ପେଟିସନଟା ଦେଇଦେବି, କିନ୍ତୁ ଟିକେ ମୋ ପାଖ ମୋ ସହିତ ଆସନ୍ତୁ। ଟିକେ ନେଇକି ଗୋଟେ ସାମ୍ନାରେ ଗୋଟେ କହିଲେ କି ଦେଖିଲେ କଣ ହଉଛି ନା ଗୋଟେ ଜଳୁଛି ପାହାଡଟେ, ବିରାଟ ପାହାଡଟେ ଜଳୁଛି। କହିଲେ ଭଲ ଭାବେ ଦେଖନ୍ତୁ କଣ ଜଳୁଛି ନା ହାଡ ଯାକ ଜଳୁଛି। କହିଲେ ହଁ, ଠିକ କରିଛନ୍ତି। ଏବେ ଜାଣିଛନ୍ତି ଏ ହାଡ ଯାକ କାହାର? ଇଏ ଧ୍ରୁବର। ଏବେ ଆପଣ ତାକୁ 5 ବର୍ଷ ଦେଖାଯାଉଛି, ଏବେ ଆପଣଙ୍କୁ ସାଧନା ମାତ୍ର 5 ମାସ ଦେଖାଯାଉଛି। ଅନେକ ଜନ୍ମ ସଂସିଦ୍ଧି, ଦେଖନ୍ତୁ ଶ୍ଲୋକଟା ଏକ୍ଜାକ୍ଟ ସେଟିଂ ହେଇଛି। ଅନେକ ଜନ୍ମ ସଂସିଦ୍ଧି କଣ ତ ଏ ଅନେକ ଜନ୍ମ ସଂସିଦ୍ଧି, ଏଇ ଧ୍ରୁବର ଅନେକ ଜନ୍ମ ହେଇଛନ୍ତି ସେ, ତେବେ ଯାଇକି ପାଇଛନ୍ତି। କେତେ ଜନ୍ମର ସିଏ ତାଙ୍କର ଇଏ ସଞ୍ଚିତ କର୍ମ ରହିଛି, ଆଜି ଚଳିଲା ଭଗବାନଙ୍କ ଦର୍ଶନ କଲା ପରେ। ଇଏ ଯୋଉ ହାଡ ଆଉ କିଛି ନା, ଧ୍ରୁବଙ୍କର ଅନେକ ଜନ୍ମର କର୍ମ ଆଜି ଜଳୁଛି। ସଞ୍ଚିତ କର୍ମ, କ୍ରିୟମାଣ କର୍ମ ସବୁ ଜଳିଲା, ପ୍ରାରବ୍ଧ କର୍ମ ବି ଜଳିଗଲା, କେବଳ ଶରୀର ପାଇଁ ଅଛି। ଏବେ କୁହ, ଏଇ ଚିଠିଟା ମୁଁ ନେବି ନା ନାଇଁ? ନାଇଁ, ଆପଣ ଦେଇଦିଅନ୍ତୁ ବାପସ ରିଟର୍ନ। ସେମିତି ଅନେକ ଜନ୍ମ ସଂସିଦ୍ଧି ସିଏ ପରାମ ଗତିକୁ ପ୍ରାପ୍ତ କରେ। ଏଣୁ ଭଗବାନ ପ୍ରଶଂସା କରୁଛନ୍ତି। ଷଷ୍ଠ ଅଧ୍ୟାୟ ସରିବାକୁ ଯାଉଛି ତ କହୁଛନ୍ତି, ଦେଖ, ତମେ ଯୋଗୀ ହୁଅ ଏବଂ ଯେତେ ସବୁ ସାଧନା ଅଛି ସବୁଠାରୁ ଯୋଗୀ ବଡ। ତପସ୍ୱିଭ୍ୟୋଧିକ ୟୋଗୀ।
ତପସ୍ୱିଭ୍ୟୋଧିକୋ ୟୋଗୀ।
ଜ୍ଞାନିଭ୍ୟୋପି ମତୋଧିକଃ।
ଜ୍ଞାନିଭ୍ୟୋପି ମତୋଧିକଃ।
କର୍ମିଭ୍ୟଶ୍ଚାଧିକୋ ୟୋଗୀ।
କର୍ମିଭ୍ୟଶ୍ଚାଧିକୋ ୟୋଗୀ।
ତସ୍ମାଦ୍ ୟୋଗୀ ଭବାର୍ଜୁନ।
ତସ୍ମାଦ୍ ୟୋଗୀ ଭବାର୍ଜୁନ।
ଯୋଗୀ ତପସ୍ୱିଭ୍ୟୋ ଅଧିକଃ, ଅର୍ଥାତ୍ ଯୋଉ ଯୋଗୀ ସେ ହଉଛି ତପସ୍ୱୀ ଠାରୁ ମଧ୍ୟ ଅଧିକ ଶ୍ରେଷ୍ଠ। ଜ୍ଞାନୀଭ୍ୟୋପି ମତୋଧିକଃ, ଜ୍ଞାନୀ ଠାରୁ ମଧ୍ୟ ଅଧିକ ସିଏ। କର୍ମୀଭ୍ୟଶ୍ଚାଧିକୋ ଯୋଗୀ, କର୍ମୀ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ, ଅର୍ଥାତ୍ କର୍ମ ଯୋଗୀ ଠାରୁ ମଧ୍ୟ ଶ୍ରେଷ୍ଠ, ତପସ୍ୱୀ ଠାରୁ ମଧ୍ୟ ଶ୍ରେଷ୍ଠ, ଜ୍ଞାନୀ ଠାରୁ ମଧ୍ୟ ଶ୍ରେଷ୍ଠ। ଏଣୁ ଅର୍ଜୁନ ଯୋଗୀ ହୁଅ। ଅର୍ଜୁନ ଓ ଭଗବାନ କହୁଛନ୍ତି, କୋ ଯୋଗୀ ନା ତମର ମନଟା ମତେ ଲଗେଇ ଦିଅ। ବୁଦ୍ଧି, ସାଂଖ୍ୟ ବୁଦ୍ଧି ରୂପକ କର୍ମ ଯୋଗ ତମେ କର, ତମର ମନଟା ତମେ ଲଗେଇ ଦିଅ। ଏ ମନଟା ଲଗେଇବା ପାଇଁ ଯୋଉ ଉପାୟ ହିଁ ଧ୍ୟାନ ଯୋଗ। ଏ ମନଟାକୁ ଲଗେଇବା ପାଇଁ ଏକ ତ ସିଟିଂ ରେ ବସୁଛ, ଆଉ ୟତ୍ର ୟତ୍ର ମନୋ ଜାତି ତତ୍ର ତତ୍ର ସମାଧ, ୟତ ୟତ ନିଶ୍ଚରତି ତତ ଚଞ୍ଚଲମ ସ୍ଥିରମ। କହୁଛନ୍ତି ଏକ ତ ବସିବା ସମୟରେ ତମେ ଧ୍ୟାନ କରିବ, ଆଉ ଗୋଟେ ବ୍ୟବହାର ସମୟରେ ତମର ମନଟା ଯେତେ ଦେଖ ତେତେ ଶ୍ୟାମମୟୀ ଭକ୍ତି ଭାଷାରେ, ସର୍ବಂ ଖଲ୍ୱିଦಂ ବ୍ରହ୍ମ ଜ୍ଞାନ ଭାଷାରେ। ତେଣୁ ଅର୍ଜୁନ କହୁଛନ୍ତି, ଦେଖ, ତମେ ଯୋଗୀ ବନ, ଯୋଗୀ ହିଁ ଶ୍ରେଷ୍ଠ। ଆଉ ସେଇ ଯୋଉ ୟୁକ୍ତତମ ଯୋଗୀ, ଗୋଟେ ହଉଛି ୟୁକ୍ତ, ଆଉ ଗୋଟେ ହଉଛି ୟୁକ୍ତତର, ଆଉ ଗୋଟେ ହଉଛି ୟୁକ୍ତତମ। ଏ ବାରମ୍ବାର ଶବ୍ଦ ସବୁ ଆସୁଛି। ୟୁକ୍ତତମ ଯୋଗୀ ଯିଏ, ତାର ଲକ୍ଷଣ କଣ କହିକି ଅନ୍ତିମରେ ବର୍ତ୍ତମାନ ବୁଝଉଛନ୍ତି କଣ, ଶୁଣନ୍ତୁ। ଯୋଗିନାମପି ସର୍ବେଷାଂ।
ଯୋଗିନାମପି ସର୍ବେଷାଂ।
ମଦ୍ଗତେନାନ୍ତରାତ୍ମନା।
ମଦ୍ଗତେନାନ୍ତରାତ୍ମନା।
ଶ୍ରଦ୍ଧାବାନ ଭଜତେ ୟୋ ମାଂ।
ଶ୍ରଦ୍ଧାବାନ ଭଜତେ ୟୋ ମାଂ।
ସ ମେ ୟୁକ୍ତତମୋ ମତଃ।
ସ ମେ ୟୁକ୍ତତମୋ ମତଃ।
ସମସ୍ତ ଯୋଗୀ ଭିତରେ ଯୋଉ ଯୋଗୀ ମଦଗତ ଚିତ୍ତ, ଅର୍ଥାତ୍ ତାର ଚିତ୍ତଟା ମୋ ଠାରେ ଲାଗି ଯାଇଛି, ତାକୁ ହିଁ ତ ସେଥିପାଇଁ ଯୋଗୀ କହନ୍ତି। ବର୍ତ୍ତମାନ ଭାବନ୍ତୁ, କଣ ଗୃହସ୍ଥ ଯୋଗୀ ହେଇପାରିବନି? କଣ ବାଳକ ଯୋଗୀ ହେଇପାରିବନି?
କଣ ହିନ୍ଦୁ ଯୋଗୀ ହେଇପାରିବନି ନା ମୁସଲମାନ ଯୋଗୀ ହେଇପାରିବନି ନା ଇସାଇ ଯୋଗୀ ହେଇପାରିବନି, ଆଫ୍ରିକାର ଲୋକ ଯୋଗୀ ହେଇପାରିବନି? ଭଗବାନ କହୁଛନ୍ତି ଗୋଟିଏ, ତମକୁ ଯୋଉ ଚିତ୍ତଟା ମିଳିଛି, ଚିତ୍ତ ମାନେ ମନ, ଏଇ ଯୋଉ ତମକୁ ମନଟା ମିଳିଛି, ସେ ମନଟା ଯଦି ମଦଗତ, ଯେମିତି ଗଦଗତ ମଦଗତ, ମୋ ଠାରେ ଗତ ହେଇଗଲା, ଗତ ମାନେ ଯିବା, ମୋ ଠାରେ ଲାଗିଗଲା, ସେ ହଉଛି ଯୋଗୀ। ଏବଂ ମଦଗତେନ ଅନ୍ତରାତ୍ମନା ମାମ ବର୍ତ୍ତତେ, ଯିଏ ମୋର ପ୍ରତି ଶ୍ରଦ୍ଧା କରିକି ଅନ୍ତରାତ୍ମାରେ ନିରନ୍ତର ଭଜନ କରିବ, ସିଏ ହଉଛି ଶ୍ରେଷ୍ଠତମ ଯୋଗୀ। ତା ପାଖରେ ଆଉ ସବୁ ବନ୍ଧନ ନାହିଁ, ବନ୍ଧନରୁ ସେ ମୁକ୍ତ ହେଇଗଲା। ବନ୍ଧନ କେତେ ପ୍ରକାର? ମିନିମମ୍ 7 ପ୍ରକାର ଆମେ ବର୍ତ୍ତମାନ ଦେଖିବା ସ୍କ୍ରିନିଂରେ ବନ୍ଧନ କେତେ ପ୍ରକାର। ଓମ୍ ତତ୍ସଦଇତି
ସଦଇତି
ଶ୍ରୀମଦ୍ଭଗବତ ଗୀତାସୁ
ଶ୍ରୀମଦ୍ଭଗବଦ୍ଗୀତାସୁ
ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं
ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं
ଯୋଗଶାସ୍ତ୍ରେ
ଯୋଗଶାସ୍ତ୍ରେ
ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ
ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ
ଆତ୍ମସଂୟମ ଯୋଗୋ ନାମ
ଆତ୍ମସଂୟମ ଯୋଗୋ ନାମ
ଷଷ୍ଠୋऽଧ୍ୟାୟଃ।
ଷଷ୍ଠୋऽଧ୍ୟାୟଃ।
ଭଗବାନ କହୁଛନ୍ତି, କାରଣ ସପ୍ତମ ଅଧ୍ୟାୟରେ ଜ୍ଞାନ ବିଜ୍ଞାନ ଯୋଗ କାଲିଠୁ ଆମେ ଦେଖିବା। ଭଗବାନ ଯୋଡି ଦଉଛନ୍ତି କଡି ସଂଯୋଗ। କହୁଛନ୍ତି ଯିଏ ଶ୍ରଦ୍ଧାରେ ମତେ ଭଜନ କରନ୍ତି, ତାର ଚିତ୍ତ ମଦଗତ ହେଇଯାଇଛନ୍ତି, ସିଏ ହଉଛନ୍ତି ଶ୍ରେଷ୍ଠ ଯୋଗୀ। ତାର ଯୋଉ ବନ୍ଧନ ନଷ୍ଟ ହେଇଯାଇଛି, କଣ? ଅବିଦ୍ୟା ଗ୍ରନ୍ଥି ନଷ୍ଟ। ଆଉ ବନ୍ଧନ କଣ? ଅବ୍ରହ୍ମତ୍ୱ, ମାନେ ବ୍ରହ୍ମ ନୁହଁ ସବୁ କିଛି, ଅବ୍ରହ୍ମତ୍ୱ ହଉଛି ବନ୍ଧନ। ହୃଦୟ ଗ୍ରନ୍ଥିକୁ ବନ୍ଧନ କହନ୍ତି। ସଂଶୟ ଜାଲରେ ପଡିଥିବା ବନ୍ଧନ, କର୍ମକଳାପ ବହୁତ ହି ମନୁଷ୍ୟ ଚେଷ୍ଟା କର୍ମ ରହିବା ହିଁ ବନ୍ଧନ। ଓ ସର୍ବକାମତା ମାନେ କୌଣସି ଆଉ ସାଟିସ୍ଫାଏଡ ନାହିଁ, ଇଏ ଡିସସାଟିସ୍ଫାଏଡ। ସର୍ବକାମତା ମାନେ ସାଟିସ୍ଫାଏଡ, ଅସର୍ବକାମତା ଡିସସାଟିସ୍ଫାଏଡ। ଆଉ ମୃତ୍ୟୁ ତଥା ପୁନର୍ଜନ୍ମ, ପୁନର୍ଜନ୍ମ ମୃତ୍ୟୁ, ଇଏ ହିଁ ବନ୍ଧନର ସିଷ୍ଟମ। ବର୍ତ୍ତମାନ ପ୍ରତ୍ୟେକ ସ୍କ୍ରିନିଂ ହଟେଇ ଦିଅନ୍ତୁ। ପ୍ରତ୍ୟେକ ଅଧ୍ୟାୟ ପାଇଁ ଗୋଟେ କାହାଣୀ ଅଛି, କାହାଣୀ ଅଛି। ସେ କାହାଣୀ ହଉଛି ଭଗବାନ ଶଙ୍କର ପାର୍ବତୀଙ୍କୁ କହୁଛନ୍ତି ଏବଂ ତାକୁ ହିଁ ରିଲେଟ କରୁଛନ୍ତି ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ। ପ୍ରତ୍ୟେକ ଅଧ୍ୟାୟର ମାହାତ୍ମ୍ୟ କାହାଣୀ। ଷଷ୍ଠ ଅଧ୍ୟାୟର ମାହାତ୍ମ୍ୟ କଣ ଶୁଣନ୍ତୁ। ମା ପାର୍ବତୀ ଶୁଣୁଛନ୍ତି, ଭଗବାନ ସବୁ କହୁଛନ୍ତି, ଶୁଣ, ଗୋଦାବରୀ ନଦୀରେ ଗୋଟେ ପ୍ରତିଷ୍ଠାନ ପୁର ପୈଠଣ ବୋଲି ଗୋଟେ ଜାଗାଟା ଅଛି, ସେଇଠି ମୋର ଗୋଟେ ସୁନ୍ଦର ମନ୍ଦିର ଅଛି, ମୁଁ ସେଇଠି ବାସ କରେ, ସେଥିପାଇଁ ମୋର ନାଁ ସେଇଠି ପିପଲେଶ ହେଇଯାଇଛି। ସେଇ ପିପଲେଶ ପାଖରେ ନଗରରେ ଗୋଟେ ରାଜା ଥିଲେ, ତାଙ୍କର ନାଁ ହଉଛି ଜାନଶ୍ରୁତି। ସେ ବହୁତ ହି ଦାନୀ ଥିଲେ, ଯଜ୍ଞ କରୁଥିଲେ, ପଣ୍ଡିତ ମାନଙ୍କୁ ଇଏ କରୁଥିଲେ ଏବଂ ଦେବତା ମାନେ ମଧ୍ୟ ଆସିକି ତାଙ୍କର ଦାନ ଗ୍ରହଣ କରନ୍ତି। ସିଏ ଦିନେ କଣ ହେଇଛି, ଜାନଶ୍ରୁତି ଛାତ ଉପରେ ଠିଆ ହେଇଥିଲେ, ପ୍ରଜା ମାନଙ୍କୁ ସବୁ ଦେଖୁଥାନ୍ତି। ଏ ସମୟରେ ଦେବତା ମାନେ ହଂସରେ ହେଇକି ଉଡୁଥିଲେ, ତ ଦିଟା ହଂସ ଆଗରେ ଉଡିଗଲେ। ଯିଏ ଉଡିଗଲା ତା ନାଁ ହଉଛି ଭଦ୍ରାଶ୍ୱ ହଂସ। ଦେବତା ମାନେ ହିଁ ହଂସ ହେଇଛନ୍ତି। ତ ଯୋଉ ପଛରେ ଥିଲେ ସେ କହିଲେ, ଆରେ ଭଦ୍ରାଶ୍ୱ, ତମେ କାହିଁକି ଏତେ ଉଡି ଯାଉଛ? ତ ତମେ ଜାଣିନ କି କଣ? ତମେ ଜାଣିନ କି କଣ ନା ଇଏ ହଉଛି ଜାନଶ୍ରୁତିରେ ରାଜ୍ୟର ରାଜଧାନୀ। ଏଇ ଯୋଉ ଏଇ ରାଜ୍ୟ, ଏଇ ନଗରରେ ଦେଖୁନ କେତେ ପ୍ରକାଶମୟ ପୁଞ୍ଜ ହଉଛି ପୁଣ୍ୟର ଯୋଗୁ। ତମର କଣ ଏଇ ପ୍ରକାଶମୟ ପୁଞ୍ଜରେ ତମର ପକ୍ଷଟା ଜଳି ଯାଉଛି କି? ତମକୁ କଷ୍ଟ ହଉଛି କି? ତ ସେ ଭଦ୍ରାଶ୍ୱ ଯିଏ ହଂସ ଥିଲା ଟିକେ ହସିଲା, କହିଲା କଣ ଯୋଉ ରେକୁଆ ଅଛି କାଶ୍ମୀର ନଗରରେ ଯୋଉ ମନ୍ଦିର ପାଖରେ, ସେ କହିଲାନି ଏଇଟା କାଶ୍ମୀର ନଗର, କହିଲେ ଯୋଉ ରେକୁଆ ଅଛି ସେ ରେକୁଆ ଠାରୁ କଣ ପୁଣ୍ୟ ଆଙ୍କ ପାଖରେ ଅଛି? ଇଏ ଚୁପ ରହିଗଲେ। ଯେତେବେଳେ ଚୁପ ରହିଲେ, ଏ କଥାଟି ରାଜା ଶୁଣିଲେ ଜାନଶ୍ରୁତି, କାରଣ ସେମାନେ ନା ପୂର୍ବ କାଳରେ ପକ୍ଷୀ ପଶୁଙ୍କର ଭାଷା ବି ଜାଣିପାରୁଥିଲେ। ସେମିତି ଜାନଶ୍ରୁତିଙ୍କ ପାଖରେ ପୁଣ୍ୟ ଥିଲା। ସେ ତଳକୁ ଆସିଲେ, କହିଲେ ମୋ ଠାରୁ ମଧ୍ୟ କିଏ ଗୋଟେ ପୁଣ୍ୟାତ୍ମା ଅଛି, ଯାହାର ପ୍ରକାଶମୟ ତେଜ ଅଛି, ତାର ନାଁ ହଉଛି ରେକୁଆ, ଖୋଜିବା ଦରକାର। ତ ପ୍ରହରୀକୁ ଭୋଜି ପଠେଇଲେ, କାଶୀ ବନାରସ କାଶୀକୁ ପଠେଇଲେ, ଗୟା କ୍ଷେତ୍ରକୁ ପଠେଇଲେ, ମଥୁରାକୁ ପଠେଇଲେ, କୋଉଠି ହେଲେ ମିଳିଲେନି। ତାପରେ ଯାହା ହଉ କିଛି ଗୋଟେ ଖବର ଦେଇକି କିଏ ଗୋଟେ ଦେଖିଥିବେ, ରେକୁଆକୁ ପଠେଇଲେ କାଶ୍ମୀର ପାଖରେ ଯୋଉଟା କି ସୁନ୍ଦର ମନ୍ଦିର ଅଛି, ସେ ମନ୍ଦିର ପାଖରେ ଇଏ ଥିଲେ, ବସିଥିଲେ। ଇଏ ମାଣିକେଶ୍ୱର, ମାଣିକେଶ ଭଗବାନ ଶଙ୍କର କାହିଁ କାଶ୍ମୀର ରାଜା ଥିଲେ ମାଣିକେଶ, ଏବଂ ସିଏ ଭଗବାନ ଶଙ୍କରଙ୍କର ଗୋଟେ ପୂଜା କରୁଥିଲେ, ତାର ନାଁ ହଉଛି ମାଣିକେଶ୍ୱର। ସେଇ ମନ୍ଦିର ପାଖରେ ଗୋଟେ ବେଲ ଗାଡି, ବଳଦ, ଏବଂ ମହାଭାରତରେ ବି କଥା ଅଛି ରେକୁଆର କଥା, ଉପନିଷଦରେ ମଧ୍ୟ ରେକୁଆର କଥା ରହିଛି। ଆମ ଉପନିଷଦ ଗଙ୍ଗାରେ ଯୋଉ ସିରିଏଲ ହେଇଛି, ଏଇ କାହାଣୀଟାକୁ ହିଁ ନେଇକି ହେଇଛି। ସେ ବସିଥିଲେ, ରାଜା ଆସିଲେ, ରାଜା ଧନ ରତ୍ନ ସବୁ ପହଞ୍ଚେଇ ଦେଲେ, କହିଲେ ମୋର ଧନ ରତ୍ନ ଦରକାର ନାହିଁ। ପ୍ରଣାମ କଲେ, କହିଲେ ମୁଁ କେବଳ ଗୋଟିଏ ପ୍ରଶ୍ନ ଅଛି, ମୁଁ ହଉଛି ରାଜା। ଓ ତୁ ହଉଛୁ ସେଇ ରାଜା ଜାନଶ୍ରୁତି, ବହୁତ ଦାନ ଦଉଛୁ ତ, ବହୁତ ଧାର୍ମିକ ମୁଁ ଶୁଣିଛି। ନା, କିନ୍ତୁ ଆପଣଙ୍କ ଠାରୁ ଧାର୍ମିକ ମୁଁ, କାରଣ ଯିଏ ହଂସ ହଉଛନ୍ତି ଦେବତା ମାନେ, ସେମାନେ କହିଲେ ଆପଣଙ୍କର, ମୁଁ କେବଳ ଜଷ୍ଟ ଗୋଟେ ଜାଣିବା ପାଇଁ ଚାହୁଁଛି କୋଉ ଯୋଗୁ ଆପଣଙ୍କ ଭିତରେ ପ୍ରକାଶ ଅଛି। ମୁଁ ତ ଏ ଦାନ ଦଉଛି, ଇଏ କରୁଛି, ଗାଈ ଦାନ, ଧନ ଦାନ ସବୁ, ଆପଣ କଣ କରୁଛନ୍ତି ଯାହା ଫଳରେ ଆପଣଙ୍କ ପାଖରେ ପ୍ରକାଶ ଏବଂ ଦେବତା ମାନେ ମଧ୍ୟ ପ୍ରଶଂସା କରୁଛନ୍ତି, ଏଇଟା ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। ସେ କହିଲେ ଆରେ ପଗଲେ, ମୁଁ ହଉଛି ଶ୍ରୀମଦ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ, ଯୋଉଟା ଆନ୍ତରିକ ମନକୁ ରଖିବା ପାଇଁ ଉପାୟ ଏବଂ ଅନ୍ୟାନ୍ୟ ଯୋଉ ଉପାୟ, ଏ ଦିଟା ଯାକ କଣ କରୁଛି, ମୁଁ ହଉଛି ଷଷ୍ଠ ଅଧ୍ୟାୟ ପଢୁଛି। ଏଣୁ ଏଇ ଯୋଉ ଷଷ୍ଠ ଅଧ୍ୟାୟ ମୁଁ ପଢୁଛି, ସେଇ ଷଷ୍ଠ ଅଧ୍ୟାୟର ମହାତ୍ମ୍ୟରେ, ଏ ଷଷ୍ଠ ଅଧ୍ୟାୟର ମହାତ୍ମ୍ୟ ଆମମାନେ ଏତିକି ଶିଖିଲେ କି ଆମେ ଧ୍ୟାନ 5 ମିନିଟ ହଉ ଧ୍ୟାନ କରିବା ଦରକାର ହେଲା। ତ ବର୍ତ୍ତମାନ ଆଜି ହଉଛି ସ୍ପିରିଚୁଆଲ ଧ୍ୟାନ। ଏଇ ଯୋଉ ସ୍ପିରିଚୁଆଲ ଧ୍ୟାନ ପାଇଁ ଆଖି ବନ୍ଦ କରିଦେବେ ଯୋଉମାନେ ଆଜି ନୂଆରେ, କାରଣ ମିନିମମ୍ ବହୁତ ଲୋକ ହେଇଛନ୍ତି, ତ କିଛି ଲୋକ ନିଶ୍ଚୟ ନୂଆ ଥିବେ। ତେଣୁ ବସନ୍ତୁ ଯୋଉ ଅବସ୍ଥାରେ ଆପଣ ଅଛନ୍ତି, ଏବଂ ଏଇ ଯୋଉ ହାତଟିକୁ ଆପଣ ଇଏ କରିଦେବେ ଆଣ୍ଡ ହାତ ଲାଷ୍ଟ ଯୋଡ଼ିବେ, ବର୍ତ୍ତମାନ ଧ୍ୟାନର ଅବସ୍ଥା ରହିବେ ହେଲା। ଏବଂ ତାପରେ ମୁଁ ଯେତେବେଳେ କହିବି ହାତ ଟିକେ ଯୋଡ଼ି ଦେଇକି ଏମିତି ଘଷିବେ, ଏମିତି ଆଖିରେ ଦବେଇବେ, ତାପରେ ଖୋଲିଦେବେ ହେଲା। ଆଜି ହଉଛି ବେଦାନ୍ତିକ ଧ୍ୟାନ, ସ୍ପିରିଚୁଆଲ ମେଡିଟେସନ। ସ୍ପିରିଚୁଆଲ ମେଡିଟେସନରେ ଡାଇରେକ୍ଟ ହଉଛି ପଞ୍ଚକୋଶ ବିବେକ। ଆଖି ବନ୍ଦ, କ୍ଲୋଜ your eyes. ପଞ୍ଚକୋଶ ବିବେକରେ ମୁଁ ହଉଛି ଅନ୍ନମୟ କୋଷ ନୁହଁ। ଅନ୍ନମୟ କୋଷ ହଉଛି ସ୍ଥୂଳ ଶରୀର। ଏ ସ୍ଥୂଳ ଶରୀରର ଜନ୍ମ ହେଇଛି ଏବଂ ମରିବ ସେ। ଅନ୍ନମୟ କୋଷ ଭିତରେ ଅଛି ପ୍ରାଣମୟ କୋଷ। ଏ ପ୍ରାଣ ବି ମୁଁ ନୁହଁ। ଏସବୁ କୋଷ ଉପନିଷଦର ବର୍ଣ୍ଣନ ଅଛି। କାଲିଠାରୁ ତୈତ୍ତିରୀୟ ଉପନିଷଦ ସନ୍ଧ୍ୟାବେଳ ହବ, ଆପଣମାନେ ଶୁଣିପାରିବେ। ତତ୍ତ୍ୱବୋଧରେ ମଧ୍ୟ ବର୍ଣ୍ଣନ ଅଛି, ସକାଳୁ ହବ କାଲିଠାରୁ, ଆପଣମାନେ ଶୁଣିପାରିବେ। ତେଣୁ ଇଏ ଯୋଉ ପଞ୍ଚକୋଶ ବିବେକ ମାଧ୍ୟମରେ ବେଦାନ୍ତ ଧ୍ୟାନ କରାଯାଏ ଏବଂ ତାହା ସମାଧି ଆଡକୁ ପହଞ୍ଚିବା। ମୁଁ ହଉଛି ଶରୀର ନୁହଁ, ପଞ୍ଚକୋଶ ର ଅନ୍ନମୟ କୋଷ ନୁହଁ, ପ୍ରାଣମୟ ମୁଁ ପ୍ରାଣ ନୁହଁ, ପ୍ରାଣ is a system. ମନୋମୟ କୋଷ, ମୁଁ ହଉଛି ମନ ନୁହଁ, ମନ ହଉଛି ଗୋଟେ ଭାବନାତ୍ମକ ଇନଷ୍ଟ୍ରୁମେଣ୍ଟ, ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ବିଜ୍ଞାନମୟ କୋଷ, ବିଜ୍ଞାନମୟ କୋଷ ମାନେ ବୁଦ୍ଧି, ମୁଁ ବୁଦ୍ଧି ବି ନୁହଁ। ଆନନ୍ଦମୟ କୋଷ, ଆନନ୍ଦମୟ କୋଷ ମାନେ ବାସନା, ଅଜ୍ଞାନ, କାରଣ ଶରୀର, ମୁଁ ପଞ୍ଚକୋଷାତୀତ। ମୁଁ ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥାର ନୁହଁ, ମୁଁ କେବଳ ଶୁଦ୍ଧ ବୁଦ୍ଧ ଆତ୍ମା।
असंगोऽहम् असंगोऽहम् असंगोऽहं पुनः पुनः सच्चिदानन्दरूपोऽहम् अहमेवाहमव्ययः। नित्योऽहं निरवद्योऽहं निराकारोऽहमव्ययः। भूमानन्दस्वरूपोऽहम् अहमेवाहमव्ययः। ମୁଁ ହେଉଛି ନିତ୍ୟ, ଅସଙ୍ଗ, କୌଣସି ସଙ୍ଗ ନୁହଁ, ସଂଯୋଗ ନୁହଁ, ଶୁଦ୍ଧ ବୁଦ୍ଧ। ମୁଁ ମାନେ ଶରୀର ନୁହଁ, ଆତ୍ମା। ଏ ଆତ୍ମତତ୍ତ୍ୱର ସ୍ୱରୂପ ହେଉଛି ଅସଙ୍ଗ, ନିତ୍ୟ, ନିରବଦ୍ୟ। ମନୋବୁଦ୍ଧ୍ୟହଙ୍କାର ଚିତ୍ତାନି ନାହಂ न च श्रोत्रजीवे न च घ्राणनेत्र न च व्योम भूमि न तेजो न वायुः चिदानन्दरूपः शिवोऽहं शिवोऽहं चिदानन्दरूपः ଶିବୋହಂ ଶିବୋହಂ। ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ମୁଁ ହଉଛି ଚିଦାନନ୍ଦ ରୂପ। ମୁଁ ହଉଛି ସେଇ ମନୋ ବୁଦ୍ଧି ଚିତ୍ତ ଅହଙ୍କାର ମୁଁ ନୁହଁ, ମୁଁ ଇନ୍ଦ୍ରିୟ ନୁହଁ, ମୁଁ ମହାଭୂତ ଆକାଶ ବାୟୁ ଅଗ୍ନି ଜଳ ପୃଥିବୀ ନୁହଁ, ପଞ୍ଚ ଜ୍ଞାନେନ୍ଦ୍ରିୟ ନୁହଁ, ମୁଁ ପଞ୍ଚ କର୍ମେନ୍ଦ୍ରିୟ ନୁହଁ, ମୁଁ ପଞ୍ଚ ପ୍ରାଣ ନୁହଁ। ନେତି ନେତି ନେତି, ମୁଁ କେବଳ ଶୁଦ୍ଧ ବୁଦ୍ଧ ଆତ୍ମା। मेरा सतचित आनंद कोई कोई जाने। मेरा सचित आनंद जो रूप କେହି କେହି ହିଁ ଜାଣନ୍ତି। ମୁଁ ହଉଛି ସେଇ ଶୁଦ୍ଧ ବୁଦ୍ଧ ଆତ୍ମା। ଶିବୋହಂ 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 वही आत्मा सच्चिदानंद में हूँ, परमात्मा सच्चिदानंद में हूँ, अखिल विश्व का जो परमात्मा है, सभी प्राणियों का वही आत्मा है, अजर और अमर वही आत्मा है। ହାତ ଯୋଡ଼ି ଦିଅନ୍ତୁ, ଜୋରରେ ଘଷନ୍ତୁ। Touch, second time touch and ଜୋରରେ ଅଙ୍ଗୁଳି ଦ୍ୱାରା ଆଖିକୁ ମୋଡ଼ିକି ଖୋଲି ଦିଅନ୍ତୁ। मेरा सतचित आनंद रूप कोई कोई जाने रे, मेरा सतचित आनंद रूप कोई कोई जाने रे।
मेरा सतचित आनंद रूप कोई कोई जाने रे।
मन वाणी का मैं हूँ दृष्टा,
मन वाणी का मैं हूँ दृष्टा,
द्वैत वचन का मैं हूँ सृष्टा,
द्वैत वचन का मैं हूँ सृष्टा,
अनुभव से अनूप कोई कोई जाने रे।
अनुभव से अनूप कोई कोई जाने रे।
मेरा सतचित आनंद रूप कोई कोई जाने रे।
मेरा सतचित आनंद रूप कोई कोई जाने रे।
पंचकोश में मैं हूँ न्यारा।
पंचकोश से मैं हूँ न्यारा।
तीन गुणों से मैं भी न्यारा।
तीन गुणों से मैं भी न्यारा।
मैं ही साक्षी स्वरूप, कोई कोई जाने रे।
मैं ही साक्षी स्वरूप, कोई कोई जाने रे।
मेरा सतचित आनंद रूप, कोई कोई जाने रे।
मेरा सतचित आनंद रूप, कोई कोई जाने रे।
जन्म मरण मेरा धर्म नहीं है।
जन्म मरण मेरा धर्म नहीं है।
पाप पुण्य मेरा कर्म नहीं है।
पाप पुण्य मेरा कर्म नहीं है।
मैं हूँ पूर्ण स्वरूप, कोई कोई जाने रे।
मैं हूँ पूर्ण स्वरूप, कोई कोई जाने रे।
मेरा सतचित आनंद रूप, कोई कोई जाने रे।
मेरा सतचित आनंद रूप, कोई कोई जाने रे।
सूर्य चंद्र में तेज है मेरा।
सूर्य चंद्र में तेज है मेरा।
अग्नि में भी ओज है मेरा।
अग्नि में भी ओज है मेरा।
मैं अद्वैत स्वरूप, कोई कोई जाने रे।
मैं अद्वैत स्वरूप, कोई कोई जाने रे।
मेरा सतचित आनंद रूप, कोई कोई जाने रे।
मेरा सतचित आनंद रूप, कोई कोई जाने रे।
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 ହରି ଓମ୍। କ୍ୱେଶ୍ଚିନ୍ ରାଜଶ୍ରୀ ସ୍ୱାଇଁ ପଚାରିଛନ୍ତି, ଜପ ଏବଂ ଧ୍ୟାନରେ ଫରକ କଣ? ଜପ ହଉଛି ପ୍ରାରମ୍ଭିକ ଅବସ୍ଥା ଏବଂ ଧ୍ୟାନ ହଉଛି ପରର ଅବସ୍ଥା। ପୁରୀର ମଧ୍ୟ ସେ ଜଣେ ନନ୍ଦିତା ମଧ୍ୟ ପଚାରିଥିଲେ। ଏଣୁ କଣ କରିବା ଉଚିତ ନା ଧ୍ୟାନ ହିଁ ସମାଧି ଆଡକୁ ନେବ, କାରଣ ଜପ ହଉଛି ତୃତୀୟ ପ୍ରଥମ ସ୍ତରର 6 ନମ୍ବର ଧାରଣା ଅନ୍ତର୍ଗତ, ତାପରେ 7 ନମ୍ବର ଧ୍ୟାନ, ତାପରେ ସମାଧି ହେଲା। ସଞ୍ଜୟ କୁମାର ବେହେରା ପଚାରିଛନ୍ତି କି ଜଣଙ୍କୁ ଯଦି ଆମେ ସମାଜରେ ରହିକି ଯଦି ଆମେ ହେଲ୍ପ କରୁଛୁ, ତାର ପୁଣ୍ୟ ହବ, କିନ୍ତୁ ସେଇ ଯଦି ହେଲ୍ପ ବିଷୟରେ ଆମେ ଯଦି ପ୍ରଚାର କରିଦଉଛୁ, ପୁଣ୍ୟ କଟିଯିବ କି? ୟେସ୍, କାରଣ ହେଲ୍ପ ବିଷୟରେ ପ୍ରଚାର କରୁଛନ୍ତି ମାନେ ଅହଙ୍କାର ଆସୁଛି। କିନ୍ତୁ ସ୍ୱାମୀଜୀ, ଯଦି କୋଉ ସଂସ୍ଥାରେ ଆମେ ରହିଛୁ, ଯେମିତି ଏବେ ମୋଆରେ ଅନ୍ୟାନ୍ୟ ଇଏରେ, ଯେମିତି ଆପଣ ଚିନ୍ମୟ ମିଶନ ଅନ୍ୟାନ୍ୟ ସବୁ ଅଛନ୍ତି, ଏବେ କୋଭିଡରେ ସେବା କାମ ହଉଛି, ଯଦି ଆମେ ଟିକେ ଭିଡିଓ ସେୟାର କଲୁ,